ଜୟ ହିନ୍ଦ ଦୋସ୍ତ, welcome to Pass Academy। ଆଜି ଆମେ ପ୍ରଫିଟ୍ ଲସ୍ର କ୍ୱେଶ୍ଚନ୍ କିଛି କରିବା। ପ୍ରଫିଟ୍ ଲସ୍ର ବେସିକ୍ରୁ ଆଡ଼ଭାନ୍ସ ଆମେ ସବୁବେଳେ କରୁଛେ, କରିବା। ଆଜି ପ୍ରଫିଟ୍ ଲସ୍ର କନସେପ୍ଟ ବୁଝିବା ଆଗରେ। ପ୍ରଫିଟ୍ ଲସ୍ କ'ଣ, କେମିତି ଆମେ କାଲକୁଲେସନ୍ କରିବା, ପରସେଣ୍ଟେଜ୍, ପ୍ରଫିଟ୍ ଲସ୍ ସାଙ୍ଗରେ ପରସେଣ୍ଟେଜ୍ କମ୍ବିନେସନ୍ ରହିବ। ସେଇଥିପାଇଁ ମୁଁ ପରସେଣ୍ଟେଜ୍ କ୍ଲାସ୍ ଫାଷ୍ଟ କରିଥିଲି, ହେଲା। ଠିକ୍ ଅଛି। ଏବେ କ'ଣ କେତେଟା କନସେପ୍ଟ ପଢ଼ିବି, କେତେଟା କନସେପ୍ଟ ପଢ଼ିବି, ତାକୁ ମନେ ରଖିବ। ତାକେଇ ନେଇକି ଆମେ କ'ଣ କରିବା, ଆଗକୁ ଯିବା, ହେଲା। ପ୍ରଫିଟ୍ ଲସ୍ ତା ମାନେ କ'ଣ? ପ୍ରଫିଟ୍ ଆଉ ଲସ୍ ତା ମାନେ କ'ଣ? ପ୍ରଫିଟ୍ ମାନେ କ'ଣ ଆଉ ଲସ୍ ମାନେ କ'ଣ? ପ୍ରଫିଟ୍ ମାନେ କ'ଣ? ଓଡ଼ିଆରେ କ'ଣ କୁହନ୍ତି ତାକୁ? ଲାଭ। ଲାଭ କେତେବେଳେ ହୁଏ? ପ୍ରଫିଟ୍ କେତେବେଳେ ହୁଏ? ପ୍ରଫିଟ୍ କେତେବେଳେ ହେବ? ଆମେ ଏଇଟା କ'ଣ ବାଇଲାଙ୍ଗୁଏଜ କ୍ଲାସ୍ କରୁଛେ। ମୁଁ କହୁଛି ଓଡ଼ିଆରେ, ଇଂଲିଶରେ ଲେଖୁଛି, ପୁରା କନସେପ୍ଟ କ୍ଲିୟର ହେଇକି ବୁଝିବ, ହେଲା। କାହିଁକିନା ଏଇ ଓଡ଼ିଆରେ କ୍ୱେଶ୍ଚନ୍ ତ ଆସିବନି ଆମକୁ ସେ ସିଟି ଭିଡ଼ିଓରେ, ଇଂଲିଶରେ ଆସିବ। ବାଇଲାଙ୍ଗୁଏଜ ଆମେ ବୁଝିବା ପାଇଁ ଚେଷ୍ଟା କରିବା, ଠିକ୍ ଅଛି। ପ୍ରଫିଟ୍ କେତେବେଳେ ହେବ ନା କଷ୍ଟ ପ୍ରାଇସ୍ ଠୁ ବଡ଼ ହେଇଯିବ କିଏ? Selling price. Cost price ଠୁ ବା ପ୍ରଫିଟ୍ କାଢ଼ିବା ପାଇଁ ହେଲେ ମୁଁ ଡାଇରେକ୍ଟ ଲେଖିପାରିବି ନା ସେଲିଂ ପ୍ରାଇସ୍, SP ମାନେ କ'ଣ? Selling price minus cost price କ'ଣ ହେଇଯିବ? ପ୍ରଫିଟ୍। ପ୍ରଫିଟ୍ ନା ନାହିଁ? ସେଭଳିଆ ଲସ୍ କେତେବେଳେ ହେବ ନା ଯେତେବେଳେ ଆମର କଷ୍ଟ ପ୍ରାଇସ୍ଟା ବଢ଼ିଯିବ। ଯେତେବେଳେ କଷ୍ଟ ପ୍ରାଇସ୍ଟା ବଢ଼ିଯିବ, ବୁଝିହେଉଛି ନା? ଯେତେବେଳେ କଷ୍ଟ ପ୍ରାଇସ୍ଟା ବଢ଼ିଯିବ, ସେତେବେଳେ ଆମର କ'ଣ ହେଇଯିବ? ଲସ୍ ହେଇଯିବ। ଯେହେତୁ ଗୋଟେ ଏକ୍ଜାମ୍ପଲ୍, ମୁଁ 10 ଟଙ୍କାରେ ଜିନିଷଟା କିଣିକି ଆଣିଛି, ବିକିଲା ବେଳକୁ 8 ଟଙ୍କା ବିକିନି, ଆମର କିଣା ଦାମଟା ବଢ଼ିଗଲା ବା କଷ୍ଟ ପ୍ରାଇସ୍ଟା ଅଧିକା ହେଇଗଲା, ସେଠି ଆମର କ'ଣ ହେଇଗଲା? ଲସ୍ ହେଇଗଲା 2 ଟଙ୍କା। ମୁଁ ଯଦି ସେଭଳିଆ କହିବି, ମୁଁ ଗୋଟେ 10 ଟଙ୍କାରେ ଜିନିଷଟା କିଣିଛି, ବିକିଦେଲି 12 ଟଙ୍କାରେ, ବିକିଦେଲି 12 ଟଙ୍କାରେ, କ'ଣ ହେଲା? 2 ଟଙ୍କା ଲାଭ ହେଇଗଲା ବା ସେଲିଂ ପ୍ରାଇସ୍ଟା ବଡ଼ ହେଇଗଲା। ସେଲିଂ ପ୍ରାଇସ୍ଟା ବଡ଼ ହେଇଗଲା, ତାହେଲେ କ'ଣ ହେଲା? ଲାଭ ହେଲା। ଇଏ ତ ଆମେ ଜାଣିନେଲେ ପ୍ରଫିଟ୍ କେମିତି କାଟୁଛୁ, ଲସ୍ କେମିତି କାଟୁଛୁ। ଆମେ ଆଉ ଥରେ ରିଭିଜନ୍ କରିଦେବା। ଯେତେବେଳେ ସେଲିଂ ପ୍ରାଇସ୍ ଅଧିକା ରହିବ, ପ୍ରଫିଟ୍ ହେବ। ଯେତେବେଳେ କଷ୍ଟ ପ୍ରାଇସ୍ ଅଧିକା ରହିବ, ଲସ୍ ହେବ। ଏବେ ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍, ଏବେ କ'ଣ ପଢ଼ିବି? ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍, ତା ଫର୍ମୁଲା କ'ଣ କରିବା? ଯେତିକି ପ୍ରଫିଟ୍ ହେଇଛି, ଯେତିକି ପ୍ରଫିଟ୍ ହେଇଛି ବାଇ କ'ଣ? କଷ୍ଟ ପ୍ରାଇସ୍ ଇଣ୍ଟୁ 100। କ'ଣ ଦେଇଛି? ପରସେଣ୍ଟ ଆମର କହିଥିଲି ପ୍ରଫିଟ୍ କେମିତି କାଢ଼ିବା। ଆମେ ସେଲିଂ ପ୍ରାଇସ୍ରୁ କ'ଣ କରିଦେବା? ମାଇନସ୍ କରିଦେବା କଷ୍ଟ ପ୍ରାଇସ୍, ଆମର ବାହାରିଲା ପ୍ରଫିଟ୍। ପୁଣି ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ କେମିତି କାଢ଼ିବା ନା profit by cost price into 100। ସେଇଭଳିଆ ପରସେଣ୍ଟେଜ୍ ଅଫ୍ ଲସ୍ କେମିତି କାଢ଼ିବା? ପରସେଣ୍ଟେଜ୍ ଅଫ୍ ଲସ୍ କେମିତି କାଢ଼ିବା? ସେଇଭଳିଆ loss by cost price into 100। 100ଟା କ'ଣ ପାଇଁ? 100ଟା କ'ଣ ପାଇଁ କିଏ କହିପାରିବ? ପରସେଣ୍ଟେଜ୍ କାଢୁଛନ୍ତି 100, ପରସେଣ୍ଟେଜ୍ କାଢୁଛେ ହିଁ 100 କରୁଛେ, ହେଲା। ତାପରେ ଏବେ କନସେପ୍ଟ କରିବା। ମୁଁ କହୁଛି, ହେଲା। ମୁଁ କହିଲି 20% profit, 20% profit ତା ମାନେ କ'ଣ? 20% ପ୍ରଫିଟ୍ ତା ମାନେ କ'ଣ କି ଲେଟ୍ ଯଦି କୌଣସି ଜିନିଷରେ କଷ୍ଟ ପ୍ରାଇସ୍ 100 ରହିବ, ତାର ସେଲିଂ ପ୍ରାଇସ୍ 120 ରହିବ, ତା ପ୍ରଫିଟ୍ ହେଉଛି କେତେ? 20। ବୁଝିପାରିଲ? ଡାଇରେକ୍ଟ ମୁଁ କହିବି, ଯଦି କୌଣସି ଜିନିଷରେ ଆମେ 20% ପ୍ରଫିଟ୍ କାଢୁଛେ, 120 ବାଇ 120। ଯଦି ଲସ୍ କାଢୁଛେ 20%, ମୁଁ ଆସ୍ତେ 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 ଲେବୁଲ୍ ବଢ଼େଇକି କହିବି, ରହିଲା, ଆସ୍ତେ ଆସ୍ତେ ଲେବୁଲ୍ ବଢ଼େଇକି କହିବି। 20% ଲସ୍ ହେଇଛି ମାନେ ମୁଁ ତାକୁ ଡାଇରେକ୍ଟ ଲେଖିପାରିବି କ'ଣ? ଯଦି କୌଣସି ଜିନିଷର କଷ୍ଟ ପ୍ରାଇସ୍ 100 ହେଲା, ତାହେଲେ ତାର ସେଲିଂ ପ୍ରାଇସ୍ କେତେ ହେଇଯିବ? 80 ହେଇଯିବ। ବୁଝିଲା କି ନାହିଁ? ସେଇଭଳିଆ ମୁଁ ଏବେ ତାପରେ ଠିକ୍ ଅଛି, ମୁଁ ଏବେ କହିବି, ଏବେ କ୍ୱେଶ୍ଚନ୍ ଗୋଟେ ଟିକେ ଲେବୁଲ୍ ଉପରକୁ କ୍ୱେଶ୍ଚନ୍ ଯିବି, ହେଲା। କ'ଣ କରିବି ନା ମୁଁ ଗୋଟେ ଜିନିଷର କଷ୍ଟ ପ୍ରାଇସ୍ ହେଉଛି 50 ଟଙ୍କା, କଷ୍ଟ ପ୍ରାଇସ୍ ହେଉଛି 50 ଟଙ୍କା, 20% ପ୍ରଫିଟ୍ ଦେଇଛି, 20% ପ୍ରଫିଟ୍ ଆମକୁ କରିବାର ଅଛି, 20% ପ୍ରଫିଟ୍ ଆମକୁ କରିବାର ଅଛି। ତାହେଲେ ସେଲିଂ ପ୍ରାଇସ୍ କେତେ? ସେଲିଂ ପ୍ରାଇସ୍ କେତେ? ସେଲିଂ ପ୍ରାଇସ୍ କେତେ? ଠିକ୍ ଅଛି, ମୁଁ କେମିତି କରିମି? କଷ୍ଟ ପ୍ରାଇସ୍, ଆମର କଷ୍ଟ ପ୍ରାଇସ୍ କେତେ? 50। ମୁଁ ଇଣ୍ଟୁ 50 ଇଣ୍ଟୁ କେତେ କରିବି? ଲାଭ ହେଇଛି କେତେ ଆମର? 20। ମୁଁ ଡାଇରେକ୍ଟ 120 ବାଇ 100 ଲେଖିବି, ଡାଇରେକ୍ଟ 120 ବାଇ 100 ଲେଖିବି। ଡାଇରେକ୍ଟ କରିବ, ଶୂନ ଶୂନ କଟିଲା, ଶୂନ ଶୂନ କଟିଲା। ତାହେଲେ ମୁଁ ବିକିମି କେତେ ଟଙ୍କାରେ? କଷ୍ଟ ପ୍ରାଇସ୍ ଥିଲା 50 ଟଙ୍କା, ସେଲିଂ ପ୍ରାଇସ୍ ହେଲା କେତେ ଟଙ୍କା? 60 ଟଙ୍କା। ଆମର 20% ପ୍ରଫିଟ୍ରେ ବିକିଲେ, ତାହେଲେ ଆମେ ବିକିବା କେତେ ଟଙ୍କାରେ? 60 ଟଙ୍କାରେ। କିନ୍ତୁ ଆକୁ ତୁମେ ଜେନେରାଲ ମେଥଡ଼ରେ କେମିତି କାଢ଼ିବ? କେମିତି କାଢ଼? 50 ଗୁଣନ 20% କେତେ ହେଲା? 10। ତାପରେ କ'ଣ କରିବ? 50ରେ ପୁଣି 10 ମିଶେଇକି, ଏଇଟା ହେଉଛି କଷ୍ଟ ପ୍ରାଇସ୍, ଏଇଟା ହେଲା ପ୍ରଫିଟ୍, ତାକୁ ମିଶେଇକି କାଢ଼ୁଛ 60 ଆମର ସେଲିଂ ପ୍ରାଇସ୍। ଏତେ ଷ୍ଟେପ୍ କରିବନି, ଡାଇରେକ୍ଟ ଏଇ ଷ୍ଟେପ୍ରେ କରିବ। ଡାଇରେକ୍ଟ କେଉଁ ଷ୍ଟେପ୍ରେ କରିବ? ଡାଇରେକ୍ଟ ଏଇ ଷ୍ଟେପ୍ରେ କରିବ। ହେଲା, ଡାଇରେକ୍ଟ ଷ୍ଟେପ୍ରେ। ଆଉ ଗୋଟେ ମୁଁ କ୍ୱେଶ୍ଚନ୍ କରିଦେଉଛି। ହେଲା, ସେଭଳିଆ ମୁଁ କହିଲି ଗୋଟେ ଜିନିଷର କଷ୍ଟ ପ୍ରାଇସ୍ ହେଉଛି 120 ଟଙ୍କା, ଆମକୁ 30% ପ୍ରଫିଟ୍ କରିବାର ଅଛି। ପ୍ରଫିଟ୍ ପରସେଣ୍ଟ ଦେଇଛି 30, ତାହେଲେ ସେଲିଂ ପ୍ରାଇସ୍ କେତେ ହେବ? କ'ଣ କାଢ଼ିବ? କେମିତି କାଢ଼ିବ? କେମିତି କାଢ଼ିବ? ତାହେଲେ ମୁଁ ଏଠି କହିଥିଲି କ'ଣ? ଡାଇରେକ୍ଟ 120 ଇଣ୍ଟୁ 130 ବାଇ 100। 130 ବାଇ 100 କେତେ କେମିତି ଜାଣୁଛ ନା ଆମର 30% ପ୍ରଫିଟ୍ ହେଇଛି, ମାନେ ବଡ଼ ସଂଖ୍ୟାରେ ନେମି, 100ରୁ ବଢ଼େଇକି ନେମି। ହେଲା, ଲସ୍ ବେଳେ ବି ସେଭଳିଆ କହିମି। ତାହେଲେ ଶୂନ ଶୂନ କାଟିଦେଲ, କେତେ ହେଇଯିବ? 152 ଟଙ୍କା। କେତେ ହେଇଯିବ? 156, ସରି, 156 ଟଙ୍କା ହେଇଯିବ ତାର କ'ଣ ସେଲିଂ ପ୍ରାଇସ୍। କେତେ ହେଇଯିବ ସେଲିଂ ପ୍ରାଇସ୍? ଇଏ ଥିଲା କେତେ? କଷ୍ଟ ପ୍ରାଇସ୍। ହେଲା, ଏବେ ପ୍ରଫିଟ୍ କାଢ଼ିବା ପାଇଁ ସହଜ ଉପାୟ ଜାଣିପାରିଲ, ଡାଇରେକ୍ଟ ଗୁଣିକି କାଢ଼ିପାରିବ। ହେଲା, ଡାଇରେକ୍ଟ ଗୁଣି ବୁଝିପାରିଲ ଝିଅ? ଡାଇରେକ୍ଟ ଗୁଣି କାଢ଼ିବ, ଆଉ ଏତେ ପ୍ରୋସେସ୍ କରିବାର ନାହିଁ। ଆମ 120 ଟଙ୍କା କଷ୍ଟ ପ୍ରାଇସ୍, 30 ପ୍ରଫିଟ୍ କେତେ? 30% profit, 130 by 100, direct answer ବାହାରିଲା। ଠିକ୍ ଅଛି। ତାପରେ ଲସ୍ରେ ମୁଁ କହୁଛି। ହେଲା, ଗୋଟେ ଜିନିଷର କଷ୍ଟ ପ୍ରାଇସ୍ ହେଉଛି 80 ଟଙ୍କା, ଲସ୍ ହେଇଛି ନା? ଆମ ଲସ୍ଟା ସବୁବେଳେ କେମିତି ଜାଣୁ ଆମେ? ଧର ଆମର ଗୋଟେ ଜିନିଷର କଷ୍ଟ ପ୍ରାଇସ୍ ହେଉଛି କେତେ ଟଙ୍କା? 80 ଟଙ୍କା। ହଉ, ମୁଁ ଯଦି ଲସ୍ କହିବି, ଆମର 20% ଲସ୍ ହେଇଛି, ତାହେଲେ ସେଲିଂ ପ୍ରାଇସ୍ଟା କ'ଣ ହେବ? ବଡ଼ ହେବ ନା ଛୋଟ ହେବ? ଲସ୍ ବେଳେ ସେଲିଂ ପ୍ରାଇସ୍ ବଡ଼ ହେବ ନା ଛୋଟ ହେବ? ଆରେ କନସେପ୍ଟ ବୁଝିଯାଅ, ଛୋଟ ବଡ଼ କନସେପ୍ଟ ବୁଝିଯାଅ, ଆରାମସେ କରିପାରିବ। ତାହେଲେ ଲସ୍ ବେଳେ, ପ୍ରଫିଟ୍ ବେଳେ କ'ଣ କହିଥିଲି? କଷ୍ଟ ପ୍ରାଇସ୍ଟା କ'ଣ ହେଉଥିଲା? ଛୋଟ ହେଉଥିଲା। ଲସ୍ ବେଳେ କଷ୍ଟ ପ୍ରାଇସ୍ଟା ବଡ଼ ହେବ। ବା ଉଲ୍ଟେଇ କହିଲେ ପ୍ରଫିଟ୍ ବେଳେ ସେଲିଂ ପ୍ରାଇସ୍ଟା କ'ଣ ହେଉଥିଲା? ବେଶୀ ହେଉଥିଲା। ପ୍ରଫିଟ୍ ବେଳେ ସେଲିଂ ପ୍ରାଇସ୍ଟା ବେଶୀ ହେଉଥିଲା। ଆମର ଲସ୍ ବେଳେ ସେଲିଂ ପ୍ରାଇସ୍ଟା କମ୍ ହେବ। ତାହେଲେ ୟାକୁ ଆମେ ଡାଇରେକ୍ଟ କେମିତି କାଢ଼ିବା ନା 80 ଗୁଣନ 80 ବାଇ 100। 80 ବାଇ 100 କେଉଁଟା ହେଲା କିଏ କହିପାରିବ? 20% କମିଛି ନା ଡାଇରେକ୍ଟ 80 ବାଇ 100। ଆମକୁ ଆଉ ଏବେ ଡାଇରେକ୍ଟ କରତେ ପଡ଼ିବ, ମାନେ ଗୋଟେ ଗୋଟେ ଯେତେ ଷ୍ଟେପ୍ କମେଇବ ସେତେ କ'ଣ ତୁମେ ଜଲ୍ଦି କରିପାରିବ, ଟାଇମ୍ ବଞ୍ଚିଯିବ। ହେଲା, 8 ଅଷ୍ଟା 64। ତାହେଲେ ଛୋଟ ବାହାରିଲା କି ନାହିଁ ଦେଖ। ଆମର କଷ୍ଟ ପ୍ରାଇସ୍ ଏଇଟା ଥିଲା, ସେଲିଂ ପ୍ରାଇସ୍ ଏଇଟା ବାହାରିଲା, ଲସ୍ ହେଇଛି ନା ହେଇନି? ଲସ୍ ହେଇଛି ନା ହେଇନି? ଯଦି ପଚାରିବେ କେତେ ଲସ୍ ହେଇଛି, ତାକୁ ଆମେ ଫେଡ଼ିଦେବା। କେତେ ଲସ୍ ହେଇଛି ଆମର? ଏଇଟା ଗୋଟେ ଫେଡ଼ିଦେଲେ କେତେ ଲସ୍ ହେଇଛି? 16 ଟଙ୍କା ଲସ୍ ହେଇଛି। ହେଲା, ବୁଝିଲ ନା ବୁଝିଲନି? ଠିକ୍ ଅଛି। ହଉ, ଏବେ ଆମେ କ୍ୱେଶ୍ଚନକୁ ଯିବା। ହେଲା, ମୁଁ ଗୋଟେ କ୍ୱେଶ୍ଚନ୍ କରାଉଛି, କ୍ୱେଶ୍ଚନ୍ କରେଇକି ଆନ୍ସର୍ କରେଇବି। ହେଲା, ଏଇଟା ଦେଖିବା କଲ, ଏଇଟା ଦେଖିବା କର। କଷ୍ଟ ପ୍ରାଇସ୍ କେତେ ଆମର? 30। ଏ ଡଲର ଚିହ୍ନ ଦେଇଛି, ଡଲର ଚିହ୍ନ କି ଦରକାର ନାହିଁ। ହେଲା, କଷ୍ଟ ପ୍ରାଇସ୍ 30। କେତେ ଟଙ୍କା ବିକିଛେ? ସେଲିଂ ପ୍ରାଇସ୍ କେତେ? 40। ତାହେଲେ ମାଗିଛି ପରସେଣ୍ଟେଜ ଅଫ୍ ପ୍ରଫିଟ୍। ତାହେଲେ ପ୍ରଫିଟ୍ ଆମର କେତେ ହେଇଛି? 10। ତାହେଲେ ଆମେ କହିବି ପରସେଣ୍ଟେଜ ଅଫ୍ ପ୍ରଫିଟ୍ର ଫର୍ମୁଲା କ'ଣ? Profit by cost price into କେତେ? 100। ପ୍ରଫିଟ୍ କେତେ? 10। ପ୍ରଫିଟ୍ 10 ବାହାରିଛି ନା? କଷ୍ଟ ପ୍ରାଇସ୍ କେତେ? 30 ଇଣ୍ଟୁ 100। ତାହେଲେ ଏଠି କ'ଣ କାଟିଦେଇ ପାରିବି? ଏକକୁ ଶୂନ, 100 ବାଇ 3। 100 ବାଇ 3ଟା କେତେ ହେଇଯିବ? 33.33 ହେବ କି ନାହିଁ? ହେଲା କି ନାହିଁ? ବୁଝିପାରୁଛ ନା ବୁଝିପାରୁନି? ମୋ ସୂତ୍ର ମୁଁ ଲେଖିଦେଲି, ତାର ପକେଇଲି ପ୍ରଫିଟ୍। ପ୍ରଫିଟ୍ ଆମର 10 ହେଇଛି, କଷ୍ଟ ପ୍ରାଇସ୍ ଆମର 30 ଅଛି, ଇଣ୍ଟୁ 100, ତାକୁ କାଟିଲେ ବାହାରିଲା। ହେଲା, ବୁଝିଲ? ଠିକ୍ ଅଛି। ଆଉ ଗୋଟେ କରିବ। ଆଗେ ବୁଝିଯାଅ କେଉଁ କେଉଁ ଲେଖିଲି। ମୁଁ ସବୁ ଜିନିଷ କହିଦେଉଛି। ପ୍ରଫିଟ୍ ବି କହିଲି, ଆମର ପ୍ରଫିଟ୍ ଏଇ କହିଲି, ପ୍ରଫିଟ୍ କହିଲି, ପ୍ରଫିଟ୍ ଆମର କେଉଁଟା ଆଣିଲି? ପ୍ରଫିଟ୍ ଏଇ କହିଲି। କଷ୍ଟ ପ୍ରାଇସ୍ ଆଣିଲି 100। ଆମେ କାଁ ପାଇଁ ଗୁଣିଲେ? ପରସେଣ୍ଟେଜ କାଢ଼ିବା ପାଇଁ 100 ଗୁଣିଲେ। ହେଲା, ଏଇଟା କଲ, ଏଇଟା ସେମ୍ ଜିନିଷ ଅଛି, କର। ସେଲିଂ ପ୍ରାଇସ୍ ଦେଇଛି, ସେଲିଂ ପ୍ରାଇସ୍ ଦେଇଛି 1050, କଷ୍ଟ ପ୍ରାଇସ୍ ଦେଇଛି selling price and cost price ହେଲା, selling price and cost price. Selling ପ୍ରାଇସ୍ଟା ତାହେଲେ 1050 ନେନି, କଷ୍ଟ ପ୍ରାଇସ୍ଟା ନେନି 900, କଷ୍ଟ ପ୍ରାଇସ୍ଟା 900। ତାହେଲେ ଆମର ପ୍ରଫିଟ୍ ହେଇଛି ନା ଲସ୍ ହେଇଛି? ଯେହେତୁ ସେଲିଂ ପ୍ରାଇସ୍ଟା ଅଧିକା, ତାହେଲେ ଆମର ପ୍ରଫିଟ୍ ହେଇଛି। ତାହେଲେ ପ୍ରଫିଟ୍ ହେଇଛି କେତେ? 150। ତାହେଲେ ପରସେଣ୍ଟେଜ ଅଫ୍ ପ୍ରଫିଟ୍ ଫର୍ମୁଲା କ'ଣ? ମୁଁ ଏବେ ଡାଇରେକ୍ଟ ଲେଖୁଛି, profit by cost price, profit by cost price. ଆମେ ଆଉ ଫର୍ମୁଲା ଲେଖିବାନି, ଏବେ ନିଜକୁ ଷ୍ଟେପ୍ ବଢ଼େଇ ବଢ଼େଇ ଚାଲିବା, ଫର୍ମୁଲା ଆଉ ଲେଖିବାନି। Profit by cost price, profit by cost price into 100।
ଦୁଇଟା ଶୂନ ଦୁଇ ଶୂନ କାଟିଦେନି, ନଅରେ କାଟିଦେନି, କେତେ? ନଅ କେ। ହଁ, ତାହେଲେ ଆମର ଏଇଠି କେତେ ହେଇଯିବ? ଧର ଆମେ ଏଇଠି କାଟିଦେବା କେତେ? ନଅ କାଟିଲେ ତିନି ତିନି ରହିଲା, ଇଏ 50 ବାଇ 3, 50 ବାଇ 3 ନା? 150କୁ ତିନିରେ କାଟିନେ 50 ନା? 50 ତିରି 100, ତିନି ତିରି ତିନି ତିରି ନଅ। ତାହେଲେ 50 ବାଇ 3ଟାକୁ କାଟିଦେଲେ କେତେ ହେଇଯିବ? ଷୋହଳ ପୂର୍ଣ୍ଣାଙ୍କ ଆମର କେତେ ହେଇଯିବ? ସିକ୍ସ ସିକ୍ସ ବା 2/3, 2/3 ବା 16.66 ହେଲା। ବୁଝି ହେଉଛି ନା କାହାକୁ ବୁଝି ହେଉନି? କଟାକୁଟି ଟିକେ ଦେଖିକି କରିବ, ଭୁଲ ଭାଲ ହେଇଯାଇପାରେ, କଟାକୁଟି ଟିକେ ଦେଖିକି କରିବ, ହେଲା। କନସେପ୍ଟ ପୁରା ମୂଳରୁ ପୁରା ଆରାମସେ ଗୋଟେ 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 ଲେବୁଲ୍ ବଢ଼େଇ ବଢ଼େଇ ଯିବି, ପୁରା ବୁଝି ବୁଝିକି ଯିବ, ହେଲା। ଦେଖ, ତୁମେ ଲକ୍ଷ୍ୟ କରିପାରୁଛ ତ କ୍ୱେଶ୍ଚନ୍ କେଇଠି ପକେଇଛି, କେବେ ପକେଇଛି ଲକ୍ଷ୍ୟ ତ? କ୍ୱେଶ୍ଚନ୍ କେବେ ପକେଇଛି? ଜିଡିରେ ପକେଇଛି। ଇଏ ଗଲା କ୍ୱେଶ୍ଚନ୍, ଫାର୍ଷ୍ଟ କ୍ୱେଶ୍ଚନ୍ ଯେଉଁ କରିଥିଲି ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କରିଥିଲି ନା, କେବେ ପକେଇଛି ଦେଖିପାରୁଛ ତ? 2024 ପକେଇଛି ନା? ଠିକ୍ ଅଛି, ଚାଲ। ଏଇଟା ତୁମର ହୋମୱାର୍କ ରହିଲା, ହେଲା। ଏଇଟା 3 ନମ୍ବର ହୋମୱାର୍କ ରହିଲା, ହେଲା। ଏଇଟା ରହିଲା ହୋମୱାର୍କ, ହେଲା, ବୁଝିଲ? ସେଇ କଥା ସେମ୍ ଏଇଟା କଲ, ଏଟା ବି ତୁମ ପାଇଁ ବି ହୋମୱାର୍କ, ଏଟା ବି ତୁମ ପାଇଁ ବି ହୋମୱାର୍କ ହେଲା। ମୁଁ ଦେଖିବି, ହେଲା। ଯେଉଁମାନେ ଅନଲାଇନ୍ରେ କ୍ଲାସ୍ କରୁଛ, ତୁମେ ମୋତେ କମେଣ୍ଟରେ ଜଣାଇ ପାରିବ ତା ଆନ୍ସର୍, ହେଲା। ମୁଁ ତୁମକୁ କମେଣ୍ଟରେ ବି ତୁମକୁ ସଲ୍ୟୁସନ୍ ଦେଇପାରିବି। ତାପରେ ଏଇଟା ଦେଖ, ଏଇ କ୍ୱେଶ୍ଚନ୍ ଦେଖ, ମୁଁ କରାଉଛି, ହେଲା। କହିଛି କ'ଣ କହିଛି କ୍ୱେଶ୍ଚନ୍ କ'ଣ କହିଛି? There is a loss, there is a loss କ'ଣ କହୁଛି? ଏଇ ଟ୍ରାଞ୍ଜାକ୍ସନ୍ରେ ଲସ୍ ହେଇଛି, ସେଥିପାଇଁ କହୁଛି there is a loss on selling a book। ଏତିକି ଗୋଟେ ଲସ୍ ହେଇଛି, ଗୋଟେ ସେଲିଂ କରାହେଇଛି, ଗୋଟେ ବୁକ୍କୁ ସେଲିଂ କରାହେଇଛି କେତେ? 16/25ରେ ସେଲିଂ କରାହେଇଛି। କାହା ଉପରେ? It's mark price, mark price ଉପରେ କରାହେଇଛି, ମାର୍କ ପ୍ରାଇସ୍ ଉପରେ କରାହେଇଛି। ମୁଁ ଆକୁ ଏମିତି ଧରିବି, ମୋତେ ଟ୍ରାଞ୍ଜାକ୍ସନ୍ଟା ଇଜି ହେବ। କେମିତି? ମୁଁ କହିବି ସେଲିଂ କହିଛି there is a loss, ଗୋଟେ ଲସ୍ ହେଇଛି କାହା ଉପରେ? ଅନ୍ ସେଲିଂ ଏ ବୁକ୍, ଗୋଟେ ସେଲିଂ ବୁକ୍ କରିବା ପରେ ସେଲିଂ କଲେ ଆମେ, ତାପରେ ଲସ୍ ହେଇଛି। କ'ଣ ଲସ୍ ହେଇଛି ନା 16/25 on mark price। ଆମେ କାହା ଉପରେ ବେସ୍ ନେଉଛୁ? କାହା ଉପରେ? ମାର୍କ ପ୍ରାଇସ୍ ଉପରେ। କ'ଣ ହେଇଛି? ସେଲିଂ କରାହେଇଛି, ମାର୍କ ପ୍ରାଇସ୍ ଉପରେ ସେଲିଂ କରାହେଇଛି। ମୁଁ ତୁମକୁ କହିଥିଲି ଆଉ ପରସେଣ୍ଟେଜ କ୍ଲାସ୍ କହିଥିଲି, ବେସ୍ କିଏ? ବେସ୍ ତଳେ ରହିବ। ତଳେ ମାନେ ଯିଏ ପଛରେ ଆସିଛି, ୱାର୍ଡ଼ଟା ଯେଉଁ ୱାର୍ଡ଼ଟା ପଛରେ ଆସିଛି, ଯିଏ ବେସ୍ ରହିବ ସେଇଟା ମାର୍କ ପ୍ରାଇସ୍। ତାହେଲେ କାହାକୁ ଧରିମୁ? ଏକେଇ ମାର୍କ ପ୍ରାଇସ୍ ଉପରେ କିଏ ରହିଲା? Selling price. ମୁଁ ଆଉ ଥରେ ତୁମକୁ କନସେପ୍ଟ କ୍ଲାସ୍ ପାଇଁ ବୁଝେଇ ଦେଉଛି। କହିଛି ଆମକୁ କ'ଣ? There is a loss on selling, ମାନେ ସେଲିଂ କରିବା ଦ୍ୱାରା। ସେଲିଂ ଆମେ ଗୋଟେ ଜିନିଷ ସେଲିଂ କେତେବେଳେ କରୁ? ସେଲିଂ ପ୍ରାଇସ୍ରେ ଆମେ ସେଲିଂ କରୁ। ଆଉ କ'ଣ କହିଛି? କ'ଣ କହିଛି? Book at 16/25 on its mark price। Mark price ଉପରେ ଆମେ କ'ଣ କରୁ ନା ମାର୍କ ପ୍ରାଇସ୍ କାହା କରିବା? ଆମେ ଗୋଟେ ଦୋକାନ ଯାଉ, ଗୋଟେ ଟ୍ୟାଗ୍ ଲଗା ହେଇଥାଏ, ଗୋଟେ ଟ୍ୟାଗ୍ ଲଗା ହେଇଥାଏ କି 200 ଟଙ୍କା ଗୋଟେ ଟ୍ୟାଗ୍ ଲଗା ହେଇଥାଏ। ଏଇଟା ହେଉଛି ମାର୍କ ପ୍ରାଇସ୍, ଏଇଟା ହେଉଛି ମାର୍କ ପ୍ରାଇସ୍। ଦୋକାନୀ କ'ଣ କରେ ନା ୟା ଉପରେ ଡିସକାଉଣ୍ଟ ଦିଏ। ମନେ ରଖିବ କ'ଣ? ସବୁବେଳେ ଦୋକାନୀ ମାର୍କ ପ୍ରାଇସ୍ ଉପରେ ଡିସକାଉଣ୍ଟଟା ଦିଏ। ଯେଉଁ ମାର୍କ ପ୍ରାଇସ୍ ଉପରେ ଡିସକାଉଣ୍ଟ ଦେଇ ବିକିଲା, ସେଇଟା ହେଉଛି ସେଲିଂ ପ୍ରାଇସ୍। ମୁଁ ଯଦି କହିବି ସେ 10% ଡିସକାଉଣ୍ଟ ଦେଲା, କ'ଣ କହିଲା? 10% ଡିସକାଉଣ୍ଟ ଦେଲା, ତାହେଲେ 10% ଡିସକାଉଣ୍ଟ କାଢ଼ନି ଆମେ, ମୁଁ କହିଲି 10 ଟଙ୍କା ଡିସକାଉଣ୍ଟ ଦେଲା। 10% ଡିସକାଉଣ୍ଟ ଆମେ ଆଗକୁ କରିବା, ଟିକେ ଆଗକୁ କରିବା। ମୁଁ କହିଲି 10 ଟଙ୍କା ଡିସକାଉଣ୍ଟ ଦେଲା, ତୁମେ କେତେ ଟଙ୍କା କିଣିବ? 190 ଟଙ୍କା କିଣିବ। ଏଇଟା ହେଉଛି ସେଲିଂ ପ୍ରାଇସ୍, ଏଇଟା ହେଉଛି ତାର କ'ଣ? Selling price. ସେ ସେବେଳେ ଆମକୁ କ୍ୱେଶ୍ଚନ୍ ଏଠି କ'ଣ କହିଲା? କ୍ୱେଶ୍ଚନ୍ କ'ଣ କହିଲା? କହିଲା କି there is a loss, ଗୋଟେ ଲସ୍ ହେଇଛି ଅନ୍ ସେଲିଂ, ଗୋଟେ କ'ଣ ସେଲିଂ କରିବା ଦ୍ୱାରା 16/25 of its mark price, mark price ଉପରେ। ମାନେ ବେସ୍ଟା କ'ଣ ହେଉଛି? Mark price. କାହା ଉପରେ ସେଲିଂ ଇଏ ହେଇଛି? 16 ହେଉଛି ସେଲିଂ ପ୍ରାଇସ୍। ବୁଝିପାରୁଛ? ଏଇଭଳିଆ ଦୁଇ ତିନିଟା କ୍ୱେଶ୍ଚନ୍ କଲେ ତୁମେ ଆରାମସେ ଜାଣିପାରିବ, ହେଲା, କିଛି ଅସୁବିଧା ହେବନି। ତାହେଲେ ଆମେ ଏଇଠୁ କ'ଣ ପାଇଲେ? Selling price 16, cost price କେତେ? ନା selling price 16, mark price କେତେ? 25। ଏବେ ମାଗିଛି, କହିଛି the ratio of mark price and selling price। Mark price କେତେ? 25। ମାର୍କ ପ୍ରାଇସ୍ କେତେ? 25 is to ଆମର ଇଏ କେତେ? ସେଲିଂ ପ୍ରାଇସ୍ କେତେ? ମାର୍କ ଆମର କହିଛି ମାର୍କ ପ୍ରାଇସ୍ରୁ selling price ratio, mark price 25, selling price 16, ratio କେତେ ହେବ? 25 is to 16 ହେଲା। ବୁଝିହେଲା? ମୁଁ ଯଦି ଏଇଭଳିଆ କରେଇଦେମି, ତୁମେ ଆଗକୁ ବି କରିପାରିବ, ହେଲା। ଏଇଟା ଗୋଟେ କ୍ୱେଶ୍ଚନ୍ ନୁହେଁ, ଦୁଇ ତିନିଟା କ୍ୱେଶ୍ଚନ୍ ଅଛି। ଏଇଟା କର, ସେମ୍ ଜିନିଷ ଧରିକି କର ଦେଖିବା, ସେମ୍ ଜିନିଷକୁ ନେଇ କର ଦେଖିବା। ମୁଁ ଯେଉଁ ପ୍ରୋସେସ୍ରେ ପଢ଼େଇଛି ପ୍ରିଭିୟସ୍ କ୍ୱେଶ୍ଚନ୍ଟା, ସେଇ କନସେପ୍ଟ ନେଇକି ଏଇଟା ପକେଇକି କର। If the cost price Of a article 5/8 of selling price. ତାହେଲେ କଷ୍ଟ ପ୍ରାଇସ୍ କାହାକୁ ନେମି? 5/8, 5/8। କଷ୍ଟ ପ୍ରାଇସ୍ କାହାକୁ ନେମି? ସେଲିଂ ପ୍ରାଇସ୍ କାହାକୁ ନେମି? ଉପରଟା କଷ୍ଟ ପ୍ରାଇସ୍ ନେମି ନା ସେଲିଂ ପ୍ରାଇସ୍ଟା ତଳେ ନେମି ନା? କିଏ ବୁଝିପାରିଲାନି କିଏ? ଦେଖ, ମୁଁ କହୁଛି ଆଉ ଥରେ ସେ ବୁଝ। If the cost price on article 5/8 of its selling price, selling price ର cost price ଏତିକି, ତାହେଲେ ସେଲିଂ ପ୍ରାଇସ୍ଟା 8, କଷ୍ଟ ପ୍ରାଇସ୍ 5 ଧରି ନେବ। ମାନେ ବିଶ୍ୱାସ କର, ମୁଁ ଏଇଭଳିଆ ପଢ଼େଇଲେ ଆରାମସେ ଧରି ନେବ। ଏଇଭଳିଆ ତିନି ଚାରିଟା କ୍ୱେଶ୍ଚନ୍ କହିଲେ ଆରାମସେ ହେଇଯିବ ନା? ହେଲା, ସବୁ ମାନେ ତମକୁ କେବଳ ଧରିବାର ଅଛି। ମୁଁ ଏତିକି କାଟିଦେଲା ପରେ ତୁମେ ସବୁ କାଟିଦେବ। କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍ କାଟିଦେଲା ପରେ ଆଉ ସବୁ କାଟିଦେବ। ମାଗିଛି କ'ଣ? What is the percentage profit? ତାହେଲେ ପ୍ରଫିଟ୍ କେତେ? ପ୍ରଫିଟ୍ କେତେ? ତାହେଲେ ପ୍ରଫିଟ୍ ନା ଲସ୍ ହେଇଛି? ସେଲିଂ ପ୍ରାଇସ୍ ଅଧିକା ଅଛି, ପ୍ରଫିଟ୍ ନା ଲସ୍? ସେଲିଂ ପ୍ରାଇସ୍ ଅଧିକା ଅଛି, ପ୍ରଫିଟ୍ ନା ଲସ୍? ପ୍ରଫିଟ୍। କେତେ ପ୍ରଫିଟ୍? କେତେ ପ୍ରଫିଟ୍? 3। ପୁରା ଗୋଟେ ଯଦି ମୁଁ ଆଉ ଗୋଟେ କ'ଣ କଞ୍ଚା ଓଡ଼ିଆ ମେଥଡ଼ ଥାଏ ଗୋଟେ କୁହେ, କେତେ ପ୍ରଫିଟ୍, କେତେରୁ ଇଣ୍ଟୁ 100। କେତେ ପ୍ରଫିଟ୍, କେତେରୁ? 5ରୁ ପ୍ରଫିଟ୍ ହେଇଛି ନା? ଆମେ ସେଟା 5ରୁ ଉପରୁ ବଢ଼ିଛେ, ଇଣ୍ଟୁ 100। ଆମେ ସେଇଟା ଗୋଟେ କ'ଣ, ଏଇଟା ଗୋଟେ ପୁରା ଓଡ଼ିଆ ମେଥଡ଼ ପଢ଼ନ୍ତି, କିନ୍ତୁ ଆମେ ସେଇ ମେଥଡ଼ ପଢ଼ିବାନି। ଏଇଟା ଛୋଟ ଛୁଆଙ୍କୁ କରାଯାଏ, ଗୋଟେ କହିଦେଲି ହେଲା। ଆମର କ'ଣ direct profit by selling profit by cost price into 100। ତାହେଲେ ଆମର କେତେ ହେଇଛି? ଇଏ କେତେ? 20। ତାହେଲେ କେତେ ପରସେଣ୍ଟ ପ୍ରଫିଟ୍ ହେଇଛି? 60% ପ୍ରଫିଟ୍ ହେଇଛି। ହେଲା, ବୁଝିଲା ନା ବୁଝିହେଲାନି କାହାକୁ? ହେଲା, ଆଗକୁ ଯିବା। ଏଇଟା କର, କରି ଦେଖାଅ। ଆପଣ ଯଦି ଅଫଲାଇନ୍ କ୍ଲାସ୍ କରିବା ପାଇଁ ଚାହାନ୍ତି, ଆପଣ ତଳେ ଯାଇଥିବା ନମ୍ବରକୁ କଲ୍ କରିପାରନ୍ତି। କଲ୍ କରି ଆମ ସାଙ୍ଗରେ ଯୋଡ଼ି ହେଇପାରିବେ। ଆଉ ଥରେ ନମ୍ବରଟା ଆପଣ ଚାହିଁବେ, ମୁଁ ଆଉ ଥରେ ସ୍କ୍ରିନ୍ରେ ଲେଖିଦେଉଛି। ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ।
5, 4, 5,
ହୁଁ, ଭୁଲ ନାହିଁ।
4, 5।
ହେଲା, ହୁଁ, ହେଲା, କରିପାରିଲ ନା ଅଙ୍କଟା? କରିପାରିଲ ନା କରିପାରିଲନି? ଠିକ, ମୁଁ କରୁଛି। କ'ଣ କହିଛି? The selling price table is ଏତିକି। ତାହେଲେ ସେଲିଂ ପ୍ରାଇସ୍ କେତେ ଦେଇଛି? 6875। If the profit percentage is କେତେ? 25। ପ୍ରଫିଟ୍ ପରସେଣ୍ଟେଜ କେତେ? କେତେ? 25। ମାଗିଛି କଷ୍ଟ ପ୍ରାଇସ୍। ଏଠି ମାଗିଛି ମୁଁ କଷ୍ଟ ପ୍ରାଇସ୍। ଆଉ ମୁଁ ତ ତମକୁ କ'ଣ କହିଥିଲି? ପ୍ରଫିଟ୍ ହଉ କିମ୍ବା ଲସ୍ ହଉ, ଆମେ କାହା ଉପରେ କାଢ଼ୁ? କଷ୍ଟ ପ୍ରାଇସ୍। ମୁଁ ଏଠି କହିବି, ଯଦି କଷ୍ଟ ପ୍ରାଇସ୍ ମୁଁ ଏକ୍ସ ଧରୁଛି, ମୁଁ ଆଗେ ଗୋଟେ ବେସିକ୍ ମେଥଡ଼ କରୁଛି, ତାପରେ ସର୍ଟରେ କରିବି। ବେସିକ୍ ମେଥଡ଼ କରୁଛି, ସର୍ଟରେ କରିବି। ତାହେଲେ ଆମେ ଏଇ ଟ୍ରାଞ୍ଜାକ୍ସନ୍ ଆମେ କ'ଣ କରିବା? ଆମେ ଧରିବା କଷ୍ଟ ପ୍ରାଇସ୍ କ'ଣ? ଏକ୍ସ। ଏକ୍ସର କେତେ ବାଇ କେତେ ଲେଖିମି? 125 ବାଇ 100 ଲେଖିମି। କିଏ ବୁଝିପାରିବନି? ପ୍ରଫିଟ୍ ହେଇଛି ମାନେ 20%, 25%। ତାହେଲେ ଲେଖିମି 125 ବାଇ 100। ଆକୁ କରିଦେଲା ପରେ କ'ଣ ବାହାରିବ? ସେଲିଂ ପ୍ରାଇସ୍। ତାହେଲେ କ'ଣ କେତେ? 6875 ବାହାରିବ ନା ନାହିଁ? ତାପରେ ମୁଁ ଆକୁ ଡାଇରେକ୍ଟ କ'ଣ କରିମି ନା, ଏଇଠି କ'ଣ କରିମି? 6875 ଇଣ୍ଟୁ 100 ବାଇ 125 କରିପାରିବି ନା ନାହିଁ? 100 ଏପଟ 125 ବାଇ 100ଟା ଆର ପଡ଼ିଗଲେ 100 ବାଇ 125 ହେଇଯିବ ନା? ଓଲଟିଯିବ, ଆମେ ଭଲ ଭାବେ ଜାଣିଛେ। ତାହେଲେ 25 ଚୁ 25 ଚୁ 25 ପଞ୍ଚା, 25 ଚୁ 25 ପଞ୍ଚା। ପୁଣି ଏଇ 5 କାଟିଦେବା କେତେରେ? 5ରେ। 5 କେ 5, 5 ତିରି 15, କେତେ ରହିଲା ଆଉ? 15 ହେଲେ 37, 7 ପଞ୍ଚା 35, 5 ପଞ୍ଚା 25। ତାହେଲେ ଏତିକିରେ ଆମେ 4 ଗୁଣି ଦେବା। ଏତିକିରେ ଆମେ 4 ଗୁଣି ଦେବା, ଆନ୍ସର୍ କ'ଣ ବାହାରି ପଡ଼ିବ ନା ନାହିଁ? 5 ଚୁ 20 2, ତାହେଲେ 7 ଚୁ 28, 28 2 33। ଆଉ ଡାଇରେକ୍ଟ 13 ଗୁଣି ଦେବା। 13 ଚୁ 52, 52 ତିନି 55, 52 ତିନି 55। ଆନ୍ସର୍ ବାହାରିଲା କି ନାହିଁ? ବାହାରିଲା କି ନାହିଁ? ହେଲା, ମୁଁ ଏବେ ଡାଇରେକ୍ଟ ଏବେ ଏଇଠି ମେଥଡ଼ଟା କହିଲି, ଏବେ ତ ମୁଁ ସର୍ଟ ମେଥଡ଼ଟା କହିବି। ଏ ମେଥଡ଼ଟା ବୁଝିହେଲା ନା ନାହିଁ? ଏ ମେଥଡ଼ଟା ବୁଝିହେଲା କି ନାହିଁ? ଏବେ ମୁଁ ସର୍ଟ ମେଥଡ଼ କହିବି। ଆମର ପ୍ରଫିଟ୍ ହେଇଛି କେତେ? ପ୍ରଫିଟ୍ ହେଇକି ଏଇଟା ବାହାରେ ନା? ମୋତେ କହିଲ, ମୋତେ ଏତିକି ଖାଲି ଗୋଟେ କଥା କୁହ, ପ୍ରଫିଟ୍ ହେଇକି ଏଇଟା ବାହାରେ ନା ନାହିଁ? କ'ଣ ହେଁ, ମୁଁ ଡାଇରେକ୍ଟ କରିପାରିବି ନା? ତାହେଲେ ପ୍ରଫିଟ୍ ହେଇକି ଏଇଟା ବାହାରେ, ମୁଁ ଡାଇରେକ୍ଟ କରିପାରିବି ନା? 125 ଇକ୍ୱାଲ୍ ଟୁ 6875। ବୁଝିପାରୁଛ ନା? ଆମର ଯଦି 25 ମୁଁ ଲେଖୁଛି, 25% ଲାଭ ହେଇଛି ମାନେ 125, 125 ନା? 25% ଲାଭ ହେଇଛି ମାନେ କ'ଣ? 125 ନା? 25% ଲାଭ ହେଇଛି ମାନେ କ'ଣ? 125। କାହା ଉପରେ? 100 ଉପରେ। ଯଦି ଆମେ କଷ୍ଟ ପ୍ରାଇସ୍ଟା 100 ଧରିବା, କଷ୍ଟ ପ୍ରାଇସ୍ଟା 100 ଧରିବା, ତାହେଲେ ଆମର ସେଲିଂ ପ୍ରାଇସ୍ଟା କେତେ ହେବ? 125 ହେବ ନା?
ମୁଁ ସେଥିପାଇଁ କହିଲି, ଆମ ସେଲିଂ ପ୍ରାଇସ୍ଟା ଆମର କେତେ ଆକ୍ଚୁଆଲି? ସେଲିଂ ପ୍ରାଇସ୍ଟା ଆମର ଆକ୍ଚୁଆଲି କେତେ? 6875 ନା? ତାହେଲେ ମୁଁ ଧରିପାରିବି ନା 125 ଇକ୍ୱାଲ୍ ଏତିକି, ତାହେଲେ 100 ଇକ୍ୱାଲ୍ ଟୁ କେତେ? ସର୍ଟରେ କରିପାରିବି ନା? ଏବେ ସର୍ଟରେ କରିବି, ବୁଝିପାରୁଛ ନା ବୁଝିପାରିନି? ମୁଁ କହୁଛି ଏଇଠି, ମୁଁ କହିଲି ଏଇଠି, ମୁଁ ଆଉଥରେ କହୁଛି, ମୁଁ କହୁଛି ମୋର ପ୍ରଫିଟ୍ ହେଇଛି 25% ମୋର ପ୍ରଫିଟ୍ ହେଇଛି। ତମେ ବୁଝିପାରିବ କ'ଣ? ଯଦି ଆମର 100 ଟଙ୍କା କଷ୍ଟ ପ୍ରାଇସ୍ ଥାଏ, ତାହେଲେ ସେଲିଂ ପ୍ରାଇସ୍ଟା 125 ହେଇଯିବ। ବୁଝିପାରୁଛ ନା ବୁଝିପାରିଲନି? ଯଦି ଆମର କଷ୍ଟ ପ୍ରାଇସ୍ 100 ଥାଏ, ସେଲିଂ ପ୍ରାଇସ୍ଟା 125। ତାହେଲେ ଆମ ସେଲିଂ ପ୍ରାଇସ୍ଟା ହିଁ ଦେଇଛି ନା ଆନ୍ସର୍ରେ। ତାହେଲେ 125ର ଭ୍ୟାଲୁ ଯଦି ଏତିକି, ତାହେଲେ 100ର ଭ୍ୟାଲୁ କେତେ? 100ର ଭ୍ୟାଲୁ ମାନେ କଷ୍ଟ ପ୍ରାଇସ୍। ତାହେଲେ ଇଏ କ'ଣ ସର୍ଟରେ ବାହାରିବା ପାଇଁ ଆଉ ଦୁଇଟା ମେଥଡ଼, ଆଉ ଦୁଇଥର କହିଥିଲେ ଆରାମସେ ମାଇଣ୍ଡରେ ସେଟ୍ ହେଇଯିବ। ତାହେଲେ ଏଇଠି କରିପାରିବି 6875 ବାଇ 125 ଇଣ୍ଟୁ 100। ଏଠି ବି ସେୟା ଲେଖା ହେଇଥିଲା, ଦେଖୁନ ଏଇ ଏଠି ବି ସେୟା ଲେଖା ହେଇଥିଲା, 6875 ଇଣ୍ଟୁ 100 ବାଇ 125, ସେୟା ଲେଖା ହେଇଛି ନା? ହେଲା, ଠିକ୍ ଅଛି, ବୁଝିହେଲା ନା କନସେପ୍ଟଟା? ଆଉ ଦୁଇଟା କ୍ୱେଶ୍ଚନ୍ କରେ ନା, ପୁଣି କନସେପ୍ଟ ପୁରା ବୁଝି ଆସିବ। ଯେଉଁ ମେଥଡ଼ରେ କହିଥିନି ଯେ ସେଇ ମେଥଡ଼ରେ ପକେଇ କର, ସେଇ ମେଥଡ଼ରେ ପକେଇ କର, ଯେଉଁ ମେଥଡ଼ କହିଥିଲି, ଯେଉଁ ଭଳିଆ କହିଲି ପ୍ରଫିଟ୍ ହେଇଛି ବଢ଼େଇକି ନେବ କରି, ସେଭଳିଆ କରି କର। ଆଉ ଦେଖିବା, ମୁଁ ଆଉ ଗୋଟେ କରିଦେଉଛି, ହେଲା, ଆଉ ଗୋଟେ କରିଦେଉଛି, ତ ମୁଁ ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ କରିବ। କଷ୍ଟ ପ୍ରାଇସ୍ ଅଫ୍ ଆର୍ଟିକଲ, ଏଇଟା ସହଜଟା, ଏଇଟା ସହଜଟା, ନିଜେ କରିପାରିବ। କଷ୍ଟ ପ୍ରାଇସ୍ କେତେ ଦେଇଛି ଆମର? କଷ୍ଟ ପ୍ରାଇସ୍ ଦେଇଛି, କଷ୍ଟ ପ୍ରାଇସ୍ 360। ତାର କ'ଣ ଦେଇଛି? ପ୍ରଫିଟ୍ ପରସେଣ୍ଟେଜ୍ କେତେ? ପ୍ରଫିଟ୍ ପରସେଣ୍ଟେଜ୍ 8। ତାକୁ କ'ଣ କରିବ ନା 8% ଦେଇଛି ନା? ଠିକ୍ ଅଛି, ମୁଁ ଏମିତି କାଢ଼ିପାରିବି, 360 ଇଣ୍ଟୁ 108 ବାଇ 100, ଆନ୍ସର୍ କାଢ଼ିପାରିବି ନା? ଡାଇରେକ୍ଟ ଆନ୍ସର୍ କାଢ଼ିପାରିବି ନା? ଡାଇରେକ୍ଟ ଆନ୍ସର୍ କାଢ଼ିପାରିବି ନା କାଢ଼ିପାରିବିନି? ହେଲା, ଆନ୍ସର୍ କାଢ଼ି ରଖିବ। ତାହେଲେ ଆନ୍ସର୍ କାଢ଼ି ମୋତେ କମେଣ୍ଟ ବକ୍ସରେ ଜଣାଇବ, ଆନ୍ସର୍ କାଢ଼ିକି ମୋତେ କମେଣ୍ଟ ବକ୍ସରେ ହିଁ ଜଣାଇବ। ଠିକ୍ ଅଛି, ହେଲା ନା? ହଁ, ଏଇଟା ବାହାରିଲେ ଆମର କ'ଣ ବାହାରିବ? ଏଇଟା ବାହାରିଲେ ଆମର ସେଲିଂ ପ୍ରାଇସ୍ ବାହାରିବ, ଏଇଟା ବାହାରିଲେ ଆମର ସେଲିଂ ପ୍ରାଇସ୍। କିନ୍ତୁ ମୁଁ ମାଗିଛି, ଟିକେ ଟିକେ ଶୁଣ, ଏଇଟା ବାହାରିଲେ ଆମର ସେଲିଂ ପ୍ରାଇସ୍ ବାହାରିବ, ବୁଝିଗଲ? କିନ୍ତୁ କ୍ୱେଶ୍ଚନ୍ ମାଗିଛି ପ୍ରଫିଟ୍ କାଢ଼ିବାର ଅଛି। ପ୍ରଫିଟ୍ କାଢ଼ିବା ପାଇଁ କଲେ ଆମେ ଆଉ ସେଲିଂ ପ୍ରାଇସ୍ କାଢ଼ିବାନି। ପ୍ରଫିଟ୍ କାଢ଼ିବାର ଅଛି ତ ଆମ ସେଲିଂ ପ୍ରାଇସ୍ ବି, ଯଦି ସେଲିଂ ପ୍ରାଇସ୍ କାଢ଼ିଥାନ୍ତେ ଆମେ କାଢ଼ିଥାନ୍ତେ। ପ୍ରଫିଟ୍ ହେଇଛି 6% ନା, 600 ହରିଦେବା। ତାହେଲେ 36ର ଇଣ୍ଟୁ 6 ବାଇ 10 କରିକି ଆନ୍ସର୍ ବାହାରିବ ନା? ଯେତିକି ବାହାରିବ ଆନ୍ସର୍ ମୁଁ ଗଣି ଦେଉଛି, 6 36 3, 36 18 3 21 ବାଇ କେତେ? 10। ମୁଁ ଯଦି 10କୁ ଉଠେଇଦେମି ତାହେଲେ କେତେ ହେଇଯିବ? 21.6 ହେଇଯିବ ନା ନାହିଁ? ଯଦି ମୁଁ ଦଶମିକ ବିନ୍ଦୁ ବସେଇଦେବି କେତେ ହେଇଯିବ? ଟିକେ 600 କୋଉଟା କ'ଣ? ଆଚ୍ଛା, 8% ଦେଇଛି ତାହେଲେ, ସରି, ତାହେଲେ ଏଠି 8, ସରି, 8% ଦେଇଛି ବା। ହଁ, ତାହେଲେ ଏଠି କେତେ ହେଇଯିବ? 8 ବାଇ 100। ତାହେଲେ ମୁଁ ଗଣି ଦେଉଛି, ଶୂନ ଶୂନ କରେନି, ଛଅଟା ଛଅଟା 48, 4 ରଖିଲା, 8 3 24, 4 କେତେ? 28, 28 ବାଇ 10। 28 ବାଇ 10 ହେଲେ କେତେ ହେଇଯିବ? 28.8 ହେଲା। ବୁଝିଲା ନା ବୁଝିହେଲାନି? ଖାଲି ଆମ ପ୍ରଫିଟ୍ କାଢ଼ିବା ପାଇଁ ଦେଇଛି ନା, ଏଇ ମେଥଡ଼ କରିଦେବା। ସେଲିଂ ପ୍ରାଇସ୍ ଦେଇଥିଲେ ସେ ମେଥଡ଼ କରିବା, ହେଲା। ଯଦି ତୁମେ ବି ଏଠି ପ୍ରଫିଟ୍ କାଢ଼ି ଦେଇକି ନା ତୁମେ ସେଲିଂ ପ୍ରାଇସ୍ କାଢ଼ି ଦେଇକି ତୁମେ କଷ୍ଟ ପ୍ରାଇସ୍ ବି ଫେଡ଼ିଦେଲେ ଏତିକି ହିଁ ବାହାରିବ ପ୍ରଫିଟ୍, ହେଲା। ଏ କ୍ୱେଶ୍ଚନଟା କରି ଦେଖ ସେଇଭଳିଆ ସେଇ ମେଥଡ଼ରେ ପକେଇ। ସମସ୍ତଙ୍କୁ ବାହାରିଛି, 264 ବାହାରିଛି, ଠିକ୍ ଅଛି। ତାହେଲେ ଲାଗୁଛି ତୁମକୁ ଇନକ୍ରିଜ୍ ହେଲା ଭଳିଆ କନସେପ୍ଟ ଲାଗୁଛି? ଲାଗୁଛି ସବୁ କନସେପ୍ଟ ମାନେ ଡେଭଲପ୍ ହେଲା ଭଳିଆ ଲାଗୁଛି, ବୁଝି ହେଲା ଭଳିଆ ଲାଗୁଛି? ଠିକ୍ ଅଛି, ସମସ୍ତେ ଠିକ୍, ଆଗକୁ ଯିବା, ହେଲା। ତାପରେ ଏ ଅଙ୍କଟା କରିପାରିବା, ଠିକ୍ ଅଛି। ଏବେ ଗୋଟେ ସବୁ କହିଛି, Ahmad buy a old scooter 5200। ଗୋଟେ ସ୍କୁଟରକୁ କିଣିଲା କେତେ କଷ୍ଟ ପ୍ରାଇସ୍ରେ? 5200 ସ୍କୁଟରଟାକୁ କିଣିଲା, ଠିକ୍ ଅଛି। କିଣିଲା ପରେ କ'ଣ ନା ସେ 800 ଟଙ୍କା କ'ଣ କଲା, ତାକୁ ରିପେୟାରିଂ କଲା। କ'ଣ ଟୁକୁରା ମୁକୁରା ଭାଙ୍ଗି ଯାଇଛି, ତାକୁ ରିପେୟାରିଂ କଲା 800 ଟଙ୍କାରେ। ଆକ୍ଚୁଆଲି ତାହେଲେ ଖର୍ଚ୍ଚ କଲା କେତେ ଟଙ୍କା ସେ? ଅହମଦ ଗୋଟେ ଓଲ୍ଡ ସ୍କୁଟରକୁ କିଣିଲା 5200 ଟଙ୍କାରେ, ତାକୁ 800 ଟଙ୍କା ରିପେୟାରିଂରେ ଖର୍ଚ୍ଚ କଲା। ତାହେଲେ ଆକ୍ଚୁଆଲି ସେ 6000 କାମ କଲା, 6000 କାମ କଲା, ଠିକ୍ ଅଛି, 6000 କାମ କଲା। ଆଗେ ବୁଝିଯାଅ, ଆଗେ ବୁଝିଯାଅ, ଲେଖିବ ପଛରେ, ହେଲା। ଆଗେ ବୁଝିଯାଅ, ହେଲା। ତେଣୁ କହୁଛି ଆମର କେତେ ଟଙ୍କା ହେଲା? 5200 ଟଙ୍କା କିଣିଥିଲା, 800 ଟଙ୍କା ଖର୍ଚ୍ଚ କଲା। ଟୋଟାଲ ଉପରେ ସେ ଆମ ତାର ପଡ଼ିଗଲା ଖର୍ଚ୍ଚଟା କେତେ? 6000 ଖର୍ଚ୍ଚ ପଡ଼ିଗଲା। ସେ କ'ଣ କହୁଛି ନା ସେ ସ୍କୁଟରରୁ ବିକିଦେଲା କେତେ ଟଙ୍କା?
He sell the scooter 6600। ତାହେଲେ ଆକ୍ଚୁଆଲଟା କଷ୍ଟ ପ୍ରାଇସ୍ ଏତିକି ହେଇଗଲା ନା? ଆକ୍ଚୁଆଲ କଷ୍ଟ ପ୍ରାଇସ୍ଟା ଏତିକି ହେଇଗଲା ନା? ତାହେଲେ ସେଲିଂ ପ୍ରାଇସ୍ କ'ଣ ହେଲା? 6600। ଆମର ଏବେ କାଢ଼ିବା ପରସେଣ୍ଟେଜ ପ୍ରଫିଟ୍ ଡାଇରେକ୍ଟ କାଢ଼ିବା। କେତେ ପ୍ରଫିଟ୍ ହେଲା? କଷ୍ଟ ପ୍ରାଇସ୍ 6000, 6600, କେତେ ପ୍ରଫିଟ୍ ହେଲା?
600।
600 ପ୍ରଫିଟ୍। କେତେରୁ ବା କଷ୍ଟ ପ୍ରାଇସ୍ କେତେ? 600 ପ୍ରଫିଟ୍ ହେଲା
6000, 600 ବାଇ 600 100।
ଇଣ୍ଟୁ 100। ଏ ଦୁଇଟା ଶୂନ, ଏ ଦୁଇଟା ଶୂନ, ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ, ଇଏ ଛଅକୁ ଇଏ ଛଅ, କେତେ ପରସେଣ୍ଟ ହେଲା?
10%।
ବୁଝିହେଲା ନା ବୁଝିହେଲା? ବୁଝିହେଲା ନା ବୁଝିହେଲାନି?
ଆଜ୍ଞା ସାର୍।
ହେଲା। ତାହେଲେ ଏଇଟା କର। ହଁ, ଏଇଟା ନିଜେ କରି ଦେଖ, ସାଙ୍ଗେ ସାଙ୍ଗେ ନିଜେ କରି କ୍ୱେଶ୍ଚନ୍ ବୁଝେଇ ଦେଉଛି। କ୍ୱେଶ୍ଚନ୍ ବୁଝି, A paid 6 lakhs bought 150 gram gold. ଟିକେ ଲେବୁଲ୍ କ୍ୱେଶ୍ଚନ୍, ଟିକେ ମନ ଦେଇ ବୁଝିବ, କରିଦେବି। ମୁଁ କହିଲା, ସେ କ'ଣ କଲା? ଗୋଟେ ଲୋକ 150 gram ସୁନା କିଣିଲା। କ'ଣ କଲା? 150 ଗ୍ରାମ ସୁନା କିଣିଲା, 150 ଗ୍ରାମ ସୁନା କିଣିଲା। ବଟ୍ 150 ଗ୍ରାମ ସୁନା କେତେ ଟଙ୍କାରେ? 6 ଲାକ୍ସ ଦେଇ କିଣିଲା, 6 ଲାକ୍ସ ଦେଇ କିଣିଲା। ଆମେ ଯେତେବେଳେ ସୁନା କିଣୁ, ତାର ଗୋଟେ କ'ଣ ଦେଉ? ମେକିଂ ଚାର୍ଜେସ୍ ଦେଉ। ମେକିଂ ଚାର୍ଜେସ୍ ଦେଉ। କେତେ ପରସେଣ୍ଟ ସେ ମେକିଂ ଚାର୍ଜେସ୍ ଦେଲା? 6% ଦେଲା। ମୁଁ ଜାଣେ 6% କାଟି ଦେଉଛି। 6% କେତେ ହେବ? 6% କେତେ ହେବ? 3600 ନା?
3600 ଆଜ୍ଞା।
3600 ହେଇଯିବ ନା? 36,000 ହେଇଯିବ ନା? 36,000 ହେଇଯିବ ନା? ଠିକ୍ ଅଛି। ତାହେଲେ ମେକିଂ ଚାର୍ଜେସଟା କେତେ ହେଲା? 36,000। ଠିକ୍ ଅଛି, 36,000। ତାହେଲେ ଆମର ଯେ ମୁଁ କହିଥିଲି, ମୁଁ ଗୋଟେ ଜିନିଷ କିଣିଲି, ଏତିକି ଟଙ୍କା ବାଗେଇଲି, ଆକ୍ଚୁଆଲି ମୋର କିଣା ରେଟ୍ଟା ପଡ଼ିଗଲା କେତେ? ଯେତେ ଜିନିଷ କିଣିଥିଲି, ବାଗେଇଲି, ଟୋଟାଲ୍ ମିଶେଇଲେ ମୋର କିଣା ରେଟ୍ ପଡ଼ିଗଲା। ତାହେଲେ ସେ ସୁନା କିଣିଲା କେତେ ଟଙ୍କାର? 6 ଲକ୍ଷ। କିଣିଲା କେତେ ଟଙ୍କାର?
6 ଲକ୍ଷ।
36,000 ହିଁ ସୁନା କିଣିଲା। ଆକ୍ଚୁଆଲି ସିଏ ଯେଉଁ ମେକିଂ ଚାର୍ଜେସ୍ ଦେଲା, ସେଟା କ'ଣ ତାର ଗୋଟେ ଖର୍ଚ୍ଚ ଟାଇପ୍ର ନା? ସେଟା କିଣା ଭିତରେ ପଳେଇବ ନା? ଠିକ୍ ଅଛି। ତାହେଲେ ଆକ୍ଚୁଆଲି ଏଇଟା କେତେ ଗ୍ରାମକୁ? 150 ଗ୍ରାମକୁ। ଠିକ୍ ଅଛି, 150 ଗ୍ରାମ। ସେ କ'ଣ କଲା ନା କହିଲା, ଠିକ୍ ଅଛି, ସେ କହିଲା what should be selling, what should be selling 10 ଗ୍ରାମ ବିକିବ। କିଣିଥିଲା କେତେ ଗ୍ରାମ?
150 ଗ୍ରାମ।
ଏବେ ଆମେ ଦେଖିବା, ଆମେ 150 ଗ୍ରାମ କିଣିଥିଲା, କିନ୍ତୁ ବିକିବ କେତେ ଗ୍ରାମ?
10 ଗ୍ରାମ।
ତାହେଲେ ଆମେ ଦେଖିଦେବା 10 ଗ୍ରାମଟାକୁ କେତେ ଟଙ୍କାରେ କିଣିଛି। ତାହେଲେ 150 ଗ୍ରାମକୁ, ବୁଝ ଟିକେ ମୋ କଥା, ଲେଖନି, 150 ଗ୍ରାମକୁ ଏତିକି ଟଙ୍କାରେ କିଣିଛି। ତେଣୁ ଦେଖିନେବା 10 ଗ୍ରାମକୁ କେତେ ଟଙ୍କା କିଣିଛି। ଦେଖିଦେଲେ ଆମେ ବିକ୍ରି କରିଦେଲେ ଜାଣିନେବା। ଆମେ ଆଗ 10 ଗ୍ରାମ ବିକ୍ରି କରୁଛୁ, ତାହେଲେ ଆମେ 10 ଗ୍ରାମର କିଣାଟା କେତେ ଜାଣିବା ଦରକାର। 10 ଗ୍ରାମ କେତେ ଟଙ୍କା କିଣିଛି? ତାହେଲେ ଗୋଟେ ଗ୍ରାମକୁ କେତେ ଟଙ୍କା? ବାଇ 150 ଇଣ୍ଟୁ 10 ଗ୍ରାମ କେତେ?
2 ବାଇ 150।
ଇଣ୍ଟୁ 100 ଇଣ୍ଟୁ 10। ଆମେ ଏବେ କାଢ଼ିବା 10 ଗ୍ରାମକୁ ସେ କେତେ ଟଙ୍କା କିଣିଛି। ଏଟା ତ କହିଲା ଆମକୁ, ଏଟା ଆମର କ'ଣ ବୁଝେଇ ଦେଉଛି, ଏଟା ଆମକୁ କହିଲା 150 ଗ୍ରାମର କଷ୍ଟ ପ୍ରାଇସ୍, କିନ୍ତୁ ଆମକୁ କହୁଛି 10 ଗ୍ରାମ ବିକିଦେବା। ଆମେ ଜାଣିବା ଦରକାର 10 ଗ୍ରାମ କିଣିଥିଲା କେତେ ଜାଣିବା ଦରକାର। ତାହେଲେ 10 ଗ୍ରାମ କିଣିଥିବ କେତେ? 1 ବାଇ 150 ଇଣ୍ଟୁ 10। ତାହେଲେ ଏବେ ଶୂନ ଶୂନ କାଟିଦେବା, କାଟିଦେବା।
ଶୂନ ଶୂନ କଟିଗଲା।
ପାଞ୍ଚ ଦୁଣେ ଇଏ ପାଞ୍ଚ ତିରି, ପାଞ୍ଚ ତିରି ହେଲା। ତାହେଲେ ଠିକ୍ ଅଛି, ତିନିରେ କାଟିବା ଆକୁ। ଦୁଇଟା ଶୂନ ଏଠି ଅଛି, ହେଲା। ତିନି ତିନି ଦୁଣେ ଛଅ, ତିନି କେ ତିନି, ତିନି ଦୁଣେ ଛଅ, ଏ ଦୁଇଟା ଶୂନ।
ଆଜ୍ଞା।
ତାହେଲେ ଏତିକି ଟଙ୍କାରେ ସେ କ'ଣ କରିଥିଲା?
ସାର୍, ଉପରେ ଦୁଇ ଅଛି।
ହଁ, ଦୁଇ ଉପରେ ଗୋଟେ ଦୁଇ ଅଛି, ସରି।
ସାର୍, ଏଇଟା ଇଣ୍ଟୁ କରିଦିଅନ୍ତୁ।
ତାହେଲେ ଏଠି ମୁଁ ଆଉ ଥରେ କାଟୁଛି। ତିନି କେ ତିନି ନା, ସରି, ତିନି ଦୁଣେ ଛଅ, ତିନି କେ ତିନି, ତିନି ଦୁଣେ ଛଅ, ଶୂନ ଶୂନ ଗୁଣନ ଦୁଇ। ତାହେଲେ ଏଠି କେତେ ହେଇଯିବ ନା 42400ରେ କ'ଣ କରିଥିଲା ସେ?
ସେ 10 ଗ୍ରାମ।
10 ଗ୍ରାମ କିଣିଥିଲା। ତାହେଲେ କହୁଛି କେତେ ଟଙ୍କାରେ ବିକିଲେ, କେତେ ଟଙ୍କାରେ ବିକିଲେ ସେ 6% ଲାଭ ପାଇବ। ତାହେଲେ ଲାଭ ପାଇବ ଆମର ଏଇଟା ମାନେ କ୍ୱେଶ୍ଚନ୍ ଟିକେ ବଡ଼ ଅଛି, ଆସ୍ତେ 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 ବୁଝିପାରିବ। ତାହେଲେ ମୁଁ ଏଇଠି ଆମେ 42,400 କ'ଣ କାଢ଼ିଲି? ଆରେ ବୁଝିବା ଦରକାର, 42,400 ମୁଁ କ'ଣ କାଢ଼ିଲି? କ'ଣ କାଢ଼ିଲି?
10 ଗ୍ରାମର।
10 ଗ୍ରାମର କଷ୍ଟ ପ୍ରାଇସ୍ କାଢ଼ିଲି। ଏବେ ମୁଁ କହୁଛି, ମୁଁ ଜାଣିଛି କଷ୍ଟ ପ୍ରାଇସ୍ ମୁଁ କାଢ଼ିଲି, ମୋର 6% ଲାଭ ହେଇଛି। ତାହେଲେ ମୁଁ ଅଧିକା କରି ବିକିଛି। ସେ କହୁଛି ମୁଁ କେତେ ଟଙ୍କାରେ ବିକିଲେ 6% ଲାଭ କରିମି। ତାହେଲେ ମୁଁ 6% ଲାଭ କରିମି ମାନେ 6% କାଢ଼ିମି, 6% କାଢ଼ିମି ଲାଭ କରିବା ପାଇଁ। କେତେ ହେଇଯିବ? ଛଅ ଚଉ 24, ଛଅ ଦୁଣେ 12, 13 14, ଏକ ରହିଲା, ଛଅ ଚଉ 24, ଏକ 25। ତାହେଲେ ମୁଁ ଏତିକି ଲାଭ କରି ବିକିବି ନା?
ଆଜ୍ଞା ସାର୍।
ମୁଁ କଷ୍ଟ ପ୍ରାଇସ୍ ବୁଝେଇ ଦେଉଛି। ମୁଁ କଷ୍ଟ ଲେଖନି, କଷ୍ଟ ପ୍ରାଇସ୍ କାଢ଼ିଲି, 10 ଗ୍ରାମର କଷ୍ଟ ପ୍ରାଇସ୍ କାଢ଼ିଲି, 42,400 କଷ୍ଟ ପ୍ରାଇସ୍ କାଢ଼ିଲି ମୁଁ। ସେ ମୋତେ କ୍ୱେଶ୍ଚନ୍ରେ କହୁଛି ମୁଁ 6% ଲାଭ ରଖି ବିକିମି। ମୋ ଲାଭ ମାନେ ମୋ ସେଲିଂ ପ୍ରାଇସ୍ ନିହାତି ବଡ଼ ହେବା ଦରକାର। ସେଇଟା ମୁଁ 6% ଲାଭ କାଢ଼ିବା ପାଇଁ କାଢ଼ିଲି, ତାହେଲେ 2564 ମୋର ଲାଭ ହେଲା। ତାହେଲେ ମୁଁ କେତେ ଟଙ୍କା ବିକିମି? ମୋର କଷ୍ଟ ପ୍ରାଇସ୍ ଥିଲା କେତେ? 42,400 କଷ୍ଟ ପ୍ରାଇସ୍ ଥିଲା। ତାହେଲେ ମୁଁ ଲାଭ କଲି କେତେ? ଲାଭ କଲି କେତେ? 2500 44। ତାହେଲେ ବିକିମି କେତେ? ବିକିମି କେତେ ନା 44,944 ଟଙ୍କାରେ ବିକିମି। ଆଉ ଥରେ କହିବି ନା? ଠିକ୍ ଅଛି, ଆଉ ଥରେ କହୁଛି, ଆଉ ଥରେ କହୁଛି। ଠିକ୍ ଅଛି, ଆମର କନସେପ୍ଟ ମୁଁ ଆଉ ମୁଁ ଲିଭଉ ନାହିଁ, କାଲକୁଲେସନ୍ ମୁଁ ଆଉ ଥରେ କରିଦେମି କଲର୍ ହେଲା। ମୁଁ କହିଲି କ୍ୱେଶ୍ଚନ୍ କହିଛି, ମୁଁ 150 ଗ୍ରାମ ମୁଁ କିଣିଲି 6 ଲାକ୍ସରେ, 150 ଗ୍ରାମ ମୁଁ କିଣିଲି ମୁଁ 6 ଲାକ୍ସ। ଯେଉଁ ଶୁଣ, ମୁଁ କହିଲି ଯେଉଁ ତୁମକୁ ମନ ଟିକେ କନସେପ୍ଟ ଟିକେ କ'ଣ ରହିଯାଇଥିବ, ମୁଁ ଯେଉଁ ମେକିଂ ଦେଇଛି, ମେକିଂ ଚାର୍ଜ ଯେଉଁ 6% ଦେଇଛି, ସେଇଟା 1 ଗ୍ରାମ ପରେ ବି 6% ହେଇଯାଇଥିବ, 100 150 ଗ୍ରାମ ଭିତରେ ବି ସେଇ 6%, ସବୁରେ ହିଁ 6%, 1 ଗ୍ରାମରେ ବି 6% ଦେଇଥିବ ମେକିଂ ଚାର୍ଜେସ୍, 150 ଗ୍ରାମ ବି। ଆମେ ଯେତେବେଳେ ସୁନାଟେ କିଣୁ, ଥର ଗୋଟେ ସୁନା କିଣିଲୁ, ଆମେ ଦେଉଛେ ମେକିଂ ଚାର୍ଜେସ୍ ଦେଉଛେ 6%, ମାନେ କ'ଣ ଯେତେ ସୁନା କିଣୁ ତାପରେ 6% ଦେବୁ। 10 ଗ୍ରାମ କିଣିଲେ ବି ତାପରେ 6% ଦେବୁ, 100 ଗ୍ରାମ କିଣିଲେ ବି ତାପରେ 6% ଦେବୁ, ଗୋଟେ କିଲୋ ସୁନା କିଣିଲେ ବି ତାପରେ 6% ଦେବୁ। କିନ୍ତୁ 1 କିଲୋ ସୁନାରେ ଯଦି କିଣିଲୁ 6% ମାନେ ଅଧିକା ଦେବୁ, 10 ଗ୍ରାମଟେ କିଣିଲେ କମ୍ ମେକିଂ ଚାର୍ଜେସ୍ ଦେବୁ, କିଲେ ସୁନା କିଣିଲେ ଅଧିକା। ଯେତେ ଅଧିକା କିଣିବୁ ସୁନା ମେକିଂ ଚାର୍ଜେସ୍ ବଢ଼ି ବଢ଼ି ଚାଲିବ, ଯେତେ କମ୍ ସୁନା କିଣିବ ସେତେ ମେକିଂ ଚାର୍ଜେସ୍ କମ୍ ପଡ଼ିବ। ଯେରେ ମୁଁ କହିଲି ଆମେ ଭରିଏ ସୁନା କିଣିତେ ଗଲୁ, ଯେତିକି ମେକିଂ ଚାର୍ଜେସ୍ ଦେବୁ, 10 ଭରି କିଣିଲେ ସେତିକି ମେକିଂ ଚାର୍ଜେସ୍ ଦେବୁ କି ଅଧିକା ଦେବୁ ମେକିଂ ଚାର୍ଜେସ୍? ସେଇଭଳିଆ କଥା। ମାନେ ମୁଁ କହିଲି 150 ଗ୍ରାମ ଗୋଟେ କିଣିଲି, କ'ଣ 150 ଗ୍ରାମର ସୁନା କିଣିଲି 6 ଲକ୍ଷ ଟଙ୍କାରେ, ମୁଁ ତାର ମେକିଂ ଚାର୍ଜେସ୍ ପାଇଁ 6% ଦେଲି, ମେକିଂ ଚାର୍ଜେସ୍ 6% ଦେଲି, ତାହେଲେ ମୁଁ 36,000 ମେକିଂ ଚାର୍ଜେସ୍ ଦେଲି। ତାହେଲେ ମୁଁ ଆକ୍ଚୁଆଲି କିଣିଲି କେତେ? ତାହେଲେ ମୁଁ ଆକ୍ଚୁଆଲି କିଣିଲି କେତେ? ତାହେଲେ 3 ଲକ୍ଷ 6,36,000ରେ ଆକ୍ଚୁଆଲି ମୁଁ କିଣିଲି। କେତେ ଗ୍ରାମକୁ? 150 ଗ୍ରାମକୁ 6,36,000ରେ ମୁଁ କିଣିଲି। ଠିକ୍ ଅଛି। ସେ କହୁଛି ବିକିଛ ତମେ 10 ଗ୍ରାମ ବିକିଛ, ତାହେଲେ ମୁଁ 10 ଗ୍ରାମର କିଣା ଦାମ ଆଗେ ଖୋଲିଦିଏ, ତାପରେ ମୁଁ କେମିତି ବିକିଛି କ'ଣ କରି ଦେଖିବି। ତାହେଲେ 10 ଗ୍ରାମକୁ 150 ଗ୍ରାମର କିଣା ଦାମର 1,36,000 କିଣା ଦାମ, 6,36,000, 150 ଗ୍ରାମକୁ 6,36,000ରେ ମୁଁ କିଣିଛି। ତାର 10 ଗ୍ରାମ କେମିତି କିଣିବି? ବାଇ କେତେ, ଏକକୁ କେତେ ଏତିକି ବାଇ 150 ଇଣ୍ଟୁ 10। ତାହେଲେ ମୁଁ 10 ଗ୍ରାମକୁ କିଣିଛି କେତେ ଟଙ୍କାରେ? 42,400 ଟଙ୍କାରେ 10 ଗ୍ରାମକୁ ମୁଁ କିଣିଛି, ବା କିଣା ଦାମ ପଡ଼ି 10 ଗ୍ରାମକୁ କିଣା ଦାମ ପଡ଼ିଯାଇଛି 42,400। ସେ କହିଛି କ୍ୱେଶ୍ଚନ୍ ପୁଣି କହିଛି ମୁଁ ସେଇ 10 ଗ୍ରାମକୁ ବିକିଛି 6% ପ୍ରଫିଟ୍ରେ, ମୁଁ ସେଇ 10 ଗ୍ରାମକୁ 6% ପ୍ରଫିଟ୍ରେ ବିକିଛି। ତାହେଲେ ସେତିକି 10 ଗ୍ରାମର କିଣା ଦାମ ହେଉଛି 42,400, ତାର 6% ପ୍ରଫିଟ୍ ହେବ, ମାନେ ମୁଁ କେତେ ପ୍ରଫିଟ୍ କରୁଛି ମୁଁ ବିକି ଦେଇକି ନା 2,544 ଟଙ୍କା ବିକି ଦେଇକି ପ୍ରଫିଟ୍ କରୁଛି। ତାପରେ ପ୍ରଫିଟ୍ କାଢ଼ିଲି, ପ୍ରଫିଟ୍ କାଢ଼ୁଛି। ତୁମ ମନ ଭିତରେ ଭାବୁଛ ସାର୍ କାହିଁ 106 ବାଇ 100 କଲେନି? 106 ବାଇ 100 କଲେ କାଲକୁଲେସନଟା ବଡ଼ ହେଇଯିବ। 106 ବାଇ କଲେ ବି ହେବ, 106 ବାଇ କଲେ ଡାଇରେକ୍ଟ କେଉଁଟା ବାହାରି ଆଣୁଛୁ ନା ଏଇଟା ବାହାରିବ। 106 ବାଇ 100 କଲେ ଡାଇରେକ୍ଟ କେଉଁଟା ବାହାରିବ? ଏଇଟା ବାହାରିବ। କାହିଁକିନା ମୁଁ ସର୍ଟରେ ହେବା ପାଇଁ 6ରେ ଗୁଣିନି କାଟିଦେଲି, ଏତିକି ହେଲା ଆମର ପ୍ରଫିଟ୍। ତାହେଲେ ଆମର କଷ୍ଟ ପ୍ରାଇସ୍ରେ ପ୍ରଫିଟ୍ ମିଶେଇକି ମୁଁ କାଟିଦେଲି କ'ଣ ସେଲିଂ ପ୍ରାଇସ୍। ଏଇଟା ଆମର 10 ଗ୍ରାମର କଷ୍ଟ ପ୍ରାଇସ୍, 10 ଗ୍ରାମର ପ୍ରଫିଟ୍, 10 ଗ୍ରାମର ସେଲିଂ ପ୍ରାଇସ୍। 10 ଗ୍ରାମ ମୁଁ ବିକିଥିବି କେତେ ଟଙ୍କାରେ? 44,944 ଟଙ୍କାରେ ବିକିଥିବି। ଏଇଟା କଲ। ମୋହନ ବାଏ ଓଲ୍ଡ ମୋବାଇଲ କେତେ ଟଙ୍କାରେ? 500। ତାର ରିପେୟାରିଂରେ ସରି 4000, କଷ୍ଟ ପ୍ରାଇସ୍ କେତେ? 4000। ରିପେୟାରିଂରେ ସେ ଖର୍ଚ୍ଚ କରୁଛି କେତେ ଟଙ୍କା? 500 ଟଙ୍କା ରିପେୟାରିଂରେ ସେ ଖର୍ଚ୍ଚ କରୁଛି। ତାହେଲେ ଆକ୍ଚୁଆଲି ସେ କିଣିଛି, ମାନେ କିଣା ଦାମଟା ଆକ୍ଚୁଆଲି ପଡ଼ିଗଲା କେତେ? ଆକ୍ଚୁଆଲି ତାର କିଣା ଦାମଟା ପଡ଼ିଗଲା କେତେ? 4500। ଆକ୍ଚୁଆଲି କିଣା ଦାମଟା ପଡ଼ିଗଲା ନା ନାହିଁ? ହେଁ, କହିଲା ସେ ବିକ୍ରି କରୁଛି କେତେ ଟଙ୍କା? ବିକ୍ରି କରୁଛି କେତେ ଟଙ୍କାରେ? ସେ 5000ରେ ବିକ୍ରି କରୁଛି, 5000ରେ ବିକ୍ରି କରୁଛି। ତାହେଲେ ତାର କଷ୍ଟ ତାର ପଡ଼ିଯାଉଛି କେତେ? ପ୍ରଫିଟ୍ ପରସେଣ୍ଟେଜ କେତେ ପ୍ରଫିଟ୍ ହେଇଛି? 500 ପ୍ରଫିଟ୍ ହେଇଛି। କଷ୍ଟ ପ୍ରାଇସ୍ କେତେ? 4500 ଇଣ୍ଟୁ 100। ତାହେଲେ ଦୁଇଟା ଶୂନ, ଏଇ ଦୁଇଟା କାଟିନି, ନଅ ପଞ୍ଚା 45। ତାହେଲେ 100 ବାଇ କେତେ? 9, 100 ବାଇ 9। ତାହେଲେ କେତେ ପରସେଣ୍ଟ ହେଇଯିବ? 11.11% କ'ଣ ହେଇଯିବ? ହରିକି ଦେଖିଦେବ, 11.11% ତାର ପ୍ରଫିଟ୍ ହେଲା। ବୁଝି ହେଉଛି ନା ବୁଝି ହେଉନି? ଦେଖିପାରୁଛ? ସବୁ ଲକ୍ଷ୍ୟ କରୁଥିବ ଏଇଟା କେଉଁଠି ପଡ଼ିଛି, ଦେଖିପାରୁଛ ତ? କ୍ୱେଶ୍ଚନ୍ ସବୁ ଦେଖୁଥିବ କେଉଁଠି କେଉଁଠି ପକେଇଛି, ମୁଁ ଲେଖିଦେଉଛି ହେଲା। ଦେଖ କେଉଁଠି କେବେ ପକେଇଛି। ଜିଡିରେ ମାର୍ଚ୍ଚ 25, ପୁରା ଫ୍ରେଶ୍ କ୍ୱେଶ୍ଚନ୍ ଇଏ। ଏଇଭଳିଆ ମାନେ ନିଜକୁ ପ୍ରିପେୟାର କର, ଏଇ କ୍ୱେଶ୍ଚନ୍ ହିଁ ପାଇବ ପରୀକ୍ଷାରେ। ଏଇ ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ହେଉଛି selection question. Previous year question ହେଉଛି କ'ଣ? Selection question. ଠିକ୍ ଅଛି। ତାପରେ ଆମର ଏ ଆସ, ଏଇଟା ମୁଁ କରୁଛି ହେଲା। ଇଏ ଗୋଟେ ଟାଇପ୍ର କ୍ୱେଶ୍ଚନ୍, ସବୁ ଟାଇପ୍ର ଗୋଟେ ଗୋଟେ କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟା ପଢ଼ିବ କ'ଣ? Cost price of 44 jar equal to selling price of 24 jar. ତାହେଲେ cost price of 44 jar equal to selling price of 24 jar। ଏତିକି କହିଛି ନା? ତାପରେ ମାଗିଛି ପରସେଣ୍ଟେଜ ଅଫ୍ ପ୍ରଫିଟ୍। ଏତିକି ଡାଟା କହିଛି ନା? ଏତିକି ଡାଟାର ଆନ୍ସର୍ କଲିଆ। ଠିକ୍ ଅଛି, ତାହେଲେ ମୁଁ ଏଇଠି କହିପାରିବି ନା cost price by selling price equal to 24 by 44। କେମିତି ହେଲା ଦେଖ, କହୁଛି କେମିତି ହେଲା ଆଗ ଦେଖ। 44ଟା ପଟରେ ଗୁଣି ହେଇକି ଅଛି, ଆର ପଟରେ ହରିଗଲା, ଆର ପଟରେ ହରିଗଲା। 24ଟା ଏଠି କ'ଣ ଅଛି ଗୁଣିକି ଆମର, ସରି, ସେଲିଂ ପ୍ରାଇସ୍ଟା କ'ଣ ହେଇକି ଅଛି? ଆର ପଟରେ ଗୁଣିକି ହେଇଛି, ଏପଟରେ ହରିଗଲା ନା? 24 ତ ଥିଲା, ସେଲିଂ ପ୍ରାଇସ୍ଟା ଆର ପଟେ ଗୁଣି ହେଇକି ଥିଲା, ସେଲିଂ ପ୍ରାଇସ୍ଟା ଆର ପଟେ ଗୁଣି ହେଇକି ଥିଲା, ଏପଟରେ ଆସିକି ହରିଗଲା। 44ଟା ଏପଟରେ ଗୁଣି ହେଇକି ଥିଲା, ଆର ପଟେ ହରିଗଲା। ଏଠି 24 ଥିଲା, ଏଠି ବି କଷ୍ଟ ପ୍ରାଇସ୍ ଥିଲା। ତାହେଲେ ଆମେ ଛୋଟ କରିଦେବା ଚାରିରେ କାଟିକି, ଚାରି କାଟିବା, ଚାରି ଛଅ ଚଉ 24, 11 ଚଉ 44। ତାହେଲେ ସେଲିଂ ପ୍ରାଇସ୍ 6, କଷ୍ଟ ପ୍ରାଇସ୍ 11। ପ୍ରଫିଟ୍ ହେଇଛି ନା ଲସ୍ ହେଇଛି?
ପ୍ରଫିଟ୍ ହେଇଛି।
ସେଲିଂ ପ୍ରାଇସ୍ କମ୍ ଅଛି, ସରି, କଷ୍ଟ ପ୍ରାଇସ୍ କମ୍ ଅଛି, ସେଲିଂ ପ୍ରାଇସ୍ ଅଧିକା ଅଛି, ପ୍ରଫିଟ୍ ହେଇଛି। ତାହେଲେ କେତେ ପ୍ରଫିଟ୍ ହେଇଛି ନା 5 ପ୍ରଫିଟ୍ ହେଇଛି। ତାହେଲେ ମୁଁ ଜାଣିଛି ପରସେଣ୍ଟେଜ ଅଫ୍ ପ୍ରଫିଟ୍ ଫର୍ମୁଲା ଆମେ ଜାଣିଛେ, ପ୍ରଫିଟ୍ ବାଇ କଷ୍ଟ ପ୍ରାଇସ୍। ଆମର ଏଇଟା ଧର, ଆମର ଏଇ ଟ୍ରାଞ୍ଜାକ୍ସନ୍ ଏଇଟା ଧରିବା, ଏଟା ବି କଲେ ହେବ, କିନ୍ତୁ ଆମେ ବଡ଼ ଧରତେ ପଡ଼ିବ, ତା ଡିଫରେନ୍ସ ବେଶୀ ପଳେଇ ଆସିଥିବ। ହେଲା, ଏଠି ଡିଫରେନ୍ସ କେତେ ପଳେଇ, 20 ପଳେଇ ଯାଇଥିବ, 20 ବାଇ 24 କରତେ ପଡ଼ିବ। କିନ୍ତୁ ଏଠି ଆମର 6 ନେଇଛେ, 6 ବାଇ 11 ନେଇଛେ, 5 ବାଇ 6 ଇଣ୍ଟୁ
100।
ତାହେଲେ ଆମର କ'ଣ କରିବା ନା ଏଠି 500 ବାଇ କେତେ ହେଇଯିବ?
500 ବାଇ 6।
6। ତାହେଲେ 6କୁ ହରିବା ଦେଖିବା, ଛଅଟା 48, ଛଅଟା 48। ତାପରେ କେତେ ପଡ଼ିବ? 48 2 20, 36 18। ତାହେଲେ 83 ଆଗରେ କେଉଁଠି ଅଛି ଦେଖ, ଏଇ ଅପସନ୍ରେ କେବଳ 83 ଅଛି, ଆଉ କୌଣସି ଅପସନ୍ ମୁଁ କହିଥିଲି ତୁମକୁ ଥରେ ଗୋଟେ ଅପସନ୍ ପାଇଲା ମାନେ ଆଉ ଆଗକୁ ଚେକ୍ କରିବାର ନାହିଁ, ଆମର ନନ୍ ଅଫ୍ this ନାହିଁ ମାନେ ଆଗକୁ ଚେକ୍ କରିବାର ନାହିଁ। ହେଲା, କ୍ୱେଶ୍ଚନ୍ ବୁଝିହେଲା ନା ନାହିଁ? ଯଦି ଟିକେ ଡାଉଟ୍ ରହୁଛି ଭିଡ଼ିଓକୁ ପଛେଇକି ତୁମେ ଆଉ ଥରେ ଦେଖିପାରିବ। ହେଲା, ଏଇଟା ସେଇଭଳିଆ ତୁମେ କରି ଦେଖିଲ, ଡିଟୋ ସେଇଭଳିଆ କରି ଦେଖ। ତାହେଲେ ଆମର ଡାଇରେକ୍ଟ ମୁଁ କରିପାରିବି ଏଇଠି କ'ଣ ନା 5, କ'ଣ କରିପାରିବି ନା 5 cost price equal to 3 selling price। ତାହେଲେ cost price by selling price 3 by 5। ତାହେଲେ ଆମର ପ୍ରଫିଟ୍ ହେଇଛି ନା ଲସ୍ ହେଇଛି? ପ୍ରଫିଟ୍ ହେଇଛି। କେତେ ପ୍ରଫିଟ୍ ହେଇଛି? 2। 2 କେତେରୁ ବା କଷ୍ଟ ପ୍ରାଇସ୍ କେତେ? 3 ଇଣ୍ଟୁ 100। ତାହେଲେ 200 ବାଇ 3, ତାହେଲେ 66.66 ହେଲା। ବୁଝିଲେ ନା ନାଇଁ? ଏବେ ଲାଗୁଛି ତ କରିପାରିଲା ଭଳିଆ? ଏଇଟା ତୁମ ହୋମୱାର୍କ ରହିବ। କଷ୍ଟ ପ୍ରାଇସ୍ ହେବ 16 ଆର୍ଟିକଲ ଇକ୍ୱାଲ୍ ଟୁ ତୁମ ହୋମୱାର୍କ ରହିବ। କମେଣ୍ଟରେ ହୋମୱାର୍କ ଜଣେଇବ, ଆନ୍ସର୍ ମୋତେ କମେଣ୍ଟରେ ଜଣେଇବ। ହେଲା, ଠିକ୍ ଅଛି। ଦେଖ, ଇଏ ଗୋଟେ କ୍ୱେଶ୍ଚନ୍ ହେଲା, ଯିଏ ନ ବୁଝିପାରୁଛି ଭିଡ଼ିଓ କ୍ଲାସ୍ରେ ଆଉ ଗୋଟେ ପଛେଇକି ଦେଖିବ, ଆରାମସେ ବୁଝିପାରିବ। କିଛି ନାହିଁ, ମୁଁ ପୁରା ଖୋଲିକି ତୁମକୁ ପୁରା ଓଡ଼ିଆରେ ପୁରା ଭଲସେ ବୁଝୁଛି। ଇଏ ଗୋଟେ କ୍ୱେଶ୍ଚନ୍ ଦେଖ, ସେ ଗୋଟେ କଲା ଟାଇପ୍ରେ ଗଲା, ଗୋଟେ ଆଉ ଗୋଟେ ଟାଇପ୍ର। By selling 36 item of a shopkeeper make profit equal of selling price of 9 item। ତା ମାନେ କ'ଣ? ସେ କହିଲା 36ଟା ଆଇଟମ୍ ମୁଁ ବିକି ଦେଉଛି, ସେଲିଂ ଅଫ୍ 36ଟା ଆଇଟମ୍ ମୁଁ ପ୍ରଫିଟ୍ କାଟୁଛି, 9ଟା ଆଇଟମ୍ର ପ୍ରଫିଟ୍ କାଟୁଛି। ମାନେ କ'ଣ? ମାନେ ସମାନ, ମାନେ 9ଟା ଆଇଟମ୍ର ପ୍ରଫିଟ୍ କାଟି ଦେଉଛି। ମୁଁ କହିଲା ସେ 36ଟା ଆଇଟମ୍ ବିକିଦେଲା, 36ଟା ଆଇଟମ୍ ବିକିଦେଲାର ସେ 9ଟା ଆଇଟମ୍ର ଲାଭ ଖୋଲି ଦେଉଛି। 9ଟା ଆଇଟମ୍, ସେ 36ଟା ଆଇଟମ୍ ବିକୁଛି, ସେ 9ଟା ଆଇଟମ୍ ଲାଭ ପାଉଛି। ତାହେଲେ କ'ଣ କରୁଛି? ଏଇଟା ଆମର ଲାଭ ହେଇଛି ମାନେ କଷ୍ଟ ପ୍ରାଇସ୍ କ'ଣ ହେବ? ଲାଭ ହେଇଛି ମାନେ କଷ୍ଟ ପ୍ରାଇସ୍ କମ୍ ହେବ, ସେଲିଂ ପ୍ରାଇସ୍ ଅଧିକା ହେବ। ଆମକୁ କହିଛି ନା ଏଇଟା ସେଲିଂ ପ୍ରାଇସ୍, ତାହେଲେ ଲାଭ ହେବ ସେଲିଂ ପ୍ରାଇସ୍, ଇଏ ପ୍ରଫିଟ୍। ତାହେଲେ କଷ୍ଟ ପ୍ରାଇସ୍ କେତେ? କଷ୍ଟ ପ୍ରାଇସ୍ କେତେ ହେବ? 27 ହେଇଯିବ ନା ନାହିଁ? ଆଉ ଥରେ କହୁଛି, ହେଲା, ଆଉ ଥରେ କହୁଛି। ଏଇ କନସେପ୍ଟ କ'ଣ ନା ଲାଙ୍ଗୁଏଜ୍ ବେସ୍ କ୍ୱେଶ୍ଚନ୍। ତୁମେ ଲାଙ୍ଗୁଏଜଟାକୁ ବୁଝିପାରିଲେ ଅଙ୍କଟାକୁ ମୁଁ ଏତିକି ଯଦି କରେଇଦେମି, କହିଦେମି ପରୀକ୍ଷା ତୁମେ କରିଦେବ, କିନ୍ତୁ ମୁଁ ନିଜେ ବୁଝିବାର ଅଛି। କ'ଣ କହିଛି? କହିଛି ସେଲିଂ ଅଫ୍ 36 ଆଇଟମ୍। ମୁଁ କହିଲି ସେଲିଂ ପ୍ରାଇସ୍ ମୁଁ 30 ଲେଟ୍, ମୁଁ 36ଟାକୁ 36 ହିଁ କିଣିଥିଲି। ମୁଁ ଧରି ମୁଁ ଟଙ୍କାଟାକୁ ଟଙ୍କାଟାରେ କିଣିଥିଲି। ତାହେଲେ 36ଟା ଆଇଟମ୍କୁ ମୁଁ ବିକିଲି 36ରେ, ପ୍ରଫିଟ୍ କାଢ଼ିଲି, 9ଟା ଆଇଟମ୍ର ପ୍ରଫିଟ୍ କାଢ଼ିଲି। 9ଟା ଆଇଟମ୍ ପ୍ରଫିଟ୍ ମାନେ 9 ଟଙ୍କା ହିଁ ପ୍ରଫିଟ୍ କାଢ଼ିଲି। 9ଟା ଆଇଟମ୍ ପ୍ରଫିଟ୍ କାଢ଼ିଲି ମାନେ 9 ଟଙ୍କା ହିଁ ପ୍ରଫିଟ୍ କାଢ଼ିଲି। ତାହେଲେ ମାନେ କହିଛି ତାହେଲେ ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ କେତେ? ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ କେତେ? ତାହେଲେ କଷ୍ଟ ପ୍ରାଇସ୍ କେତେ? 9ଟା ଆଇଟମ୍ ପ୍ରଫିଟ୍ କାଢ଼ିଲେ 27 ହେଉଛି ନା ଆମର କଷ୍ଟ ପ୍ରାଇସ୍। ତାହେଲେ ମୁଁ କହୁଛି ପ୍ରଫିଟ୍ ହେବ ମାନେ କ'ଣ ହେବ? କଷ୍ଟ ପ୍ରାଇସ୍ଟା ଆମର କ'ଣ କମ୍ ବାହାରିବ, ସେଲିଂ ପ୍ରାଇସ୍ଟା ଅଧିକ ବାହାରିବ। ତାହେଲେ କେତେ ପ୍ରଫିଟ୍? 9। କେତେରୁ ବା କଷ୍ଟ ପ୍ରାଇସ୍ କେତେ? 27 ଇଣ୍ଟୁ 9 ତିରି 27, 100ରେ କାଟିଲେ 33.33।
ଆଉ ଥରେ କହିମି ନା ତୁମେ ଆଉ ଥରେ ବି ଚାହିଁଲେ ଭଲସେ ବୁଝିପାରିବ, ହେଲା। ମୁଁ ଆଉ ଥରେ ତଥାପି ଟିକେ ହିଣ୍ଟସ୍ ଦେଇଦେଉଛି। ମୁଁ କହୁଛି ସେଲିଂ ପ୍ରାଇସ୍ ହେବ 36 ଆଇଟମ୍। ମୁଁ 36 ଆଇଟମ୍ଟାକୁ ବିକିଦେଲି। ବିକିଦେଲା ପରେ କ'ଣ ହେଉଛି ନା ମୁଁ 9ଟା ଆଇଟମ୍ର ଲାଭ ପାଉଛି। କ'ଣ? Equal to selling price of 9ଟା ଆଇଟମ୍। ତାହେଲେ ମୁଁ 36ଟା ଆଇଟମ୍ ମୁଁ 36 ଟଙ୍କା ବିକିଦେଲି, 9ଟା ଆଇଟମ୍ ଲାଭ ପାଉଛି ମାନେ 9 ଟଙ୍କା ହିଁ ଲାଭ ପାଉଛି। ସେ କହୁଛି ବା ଇକ୍ୱାଲ୍ ଟୁ କ'ଣ କହୁଛି ଏଠି? Equal to selling price of 9 item. ତାହେଲେ 36 ଆଇଟମ୍କୁ 36 ବିକୁଛି ମାନେ 9ଟା ଆଇଟମ୍ କେତେ ଟଙ୍କା ବିକିବି? 9 ଟଙ୍କାରେ ବିକିବି। ତାହେଲେ 9 ଟଙ୍କା ହିଁ ଆମର ପ୍ରଫିଟ୍। ତାହେଲେ ପ୍ରଫିଟ୍ 9 ଟଙ୍କା, ତାହେଲେ କଷ୍ଟ ପ୍ରାଇସ୍ କେତେ ହେଇଯିବ? 27 ଟଙ୍କା ହେଲା। ନିଜେ କରିବ, କରି ଦେଖାନ୍ତୁ ଟିକେ ଦେଖି। ସେମ୍ ଜିନିଷ, ଯେ ଟପିକ୍ କଲି, ଯେଉଁ ପ୍ରୋସେସ୍ କଲି, ସେମ୍ ଜିନିଷ।
25%।
ବାସ୍ ହେଲା। ଯେଣୁ ସେଲିଂ ପ୍ରାଇସ୍ କେତେ? 55 ଟ୍ରଫି ମୋ ସେଲିଂ ପ୍ରାଇସ୍। ଲାଭ ହେଉଛି କେତେ ଆମର? ପ୍ରଫିଟ୍ କେତେଟା ଟ୍ରଫିରେ ଲାଭ ହେଉଛି? 11ଟା। ତାହେଲେ ସେଲିଂ ପ୍ରାଇସ୍ କେତେ ହେଇଯିବ? 44 ହେଇଯିବ। ଆମର କଷ୍ଟ ପ୍ରାଇସ୍ ସରି କେତେ ହେଇଯିବ? 44। ତାହେଲେ ପ୍ରଫିଟ୍ କେତେ? 11। କଷ୍ଟ ପ୍ରାଇସ୍ କେତେ? 44 ଇଣ୍ଟୁ 100। ତାହେଲେ 4 କଟିଲା, 4 ହେଲେ କେତେ ପରସେଣ୍ଟ ହେଇଯିବ? 25% ଆମର ପ୍ରଫିଟ୍ ହେଇଗଲା। 25% ଆମର ପ୍ରଫିଟ୍ ହେଇଗଲା। ବୁଝିହେଲା ନା ବୁଝିହେଲା? ହେଲା। ଦେଖ, ଏ କ୍ୱେଶ୍ଚନ୍ କେବେ ପକେଇଛି? First shift, third shift, second shift, 2023ରେ। ଦେଖ, ଇଏ ଗୋଟେ କ୍ୱେଶ୍ଚନ୍ ମୁଁ କରେ ହେଲା। If 80% of total goods are sold ଏତିକି, ମୁଁ କହିମି 80%, ମୁଁ କହିମି ଟୋଟାଲ୍ ମୁଁ ଧରିଲି ଗୋଟେ ଜିନିଷକୁ 100, ଟୋଟାଲ୍ ଜିନିଷକୁ 100। ସେ କହୁଛି ତାର 80%, ତାର ଗୋଟେ ଟୋଟାଲ୍ ଗୋଟେ ଜିନିଷକୁ ଧରିଲି 100, ତାର କହିଛି 80% of the total goods sold by loss of sold by sorry sold by profit of 20%। ମୁଁ ଏତିକି ଟ୍ରାଞ୍ଜାକ୍ସନ୍ଟା କରେ। ମୁଁ କହୁଛି ମୋ ପାଖରେ ଗୋଟେ ଜିନିଷ ଆମ ଥର 100% ସବୁବେଳେ ଧରୁ 100, 100ର 80% ମାନେ 80ଟା ଜିନିଷକୁ ମୁଁ 20% ଲାଭରେ ବିକୁଛି। ତାହେଲେ ମୁଁ 80ଟା ଜିନିଷକୁ 20% ଲାଭ ମାନେ ମୁଁ ଲେଖିପାରିବି ନା ଡାଇରେକ୍ଟ 120 ବାଇ 100। ତାହେଲେ ମୁଁ କ'ଣ କରୁଛି? କାଟି ଦେଉଛି ଶୂନ ଶୂନ, ତାହେଲେ 12ଟା 96। ତାହେଲେ ମୁଁ କ'ଣ କରୁଛି ନା 80 ଟଙ୍କାର ଜିନିଷକୁ ମୁଁ 96 ବିକିକି 20% ଲାଭ ପାଉଛି। 20% ଲାଭ କଥା କହିଛି, ଠିକ୍ ଅଛି। ଆଉ ରେଷ୍ଟ କେତେ ରହିଥିବ? 100ରୁ 80 ନେଇଯାଇଛି, ଆଉ କେତେ ରେଷ୍ଟ ରହିଥିବ? 20 ରହିଥିବ। 20% ମାନେ 20 ରହିଥିବ। ଏହି 20କୁ କ'ଣ କହିଛି କ୍ୱେଶ୍ଚନ୍ରେ? ଏହି 20କୁ କହିଲା ଦ ରିମେନିଂ, କ'ଣ କହିଲା? The remaining goods are sold 30% loss. କ'ଣ କହିଛି? ରିମେନିଂ ଯେତିକି ରହୁଛି 30% ଲସ୍ରେ ବିକିଛି। ତାହେଲେ ଆମ ରିମେନିଂ ରହିଛି କେତେ? 20। 20 ଇଣ୍ଟୁ ବାସ୍, ଭେରି ଗୁଡ୍, 70 ବାଇ 100। ତାହେଲେ କେତେ ଏଇ 20 ଜିନିଷ କେତେରେ ବିକୁଛି? 14ରେ ବିକୁଛି। କେତେ? ମୁଁ ଏଇ 20 ଟଙ୍କା 20ଟା ଜିନିଷକୁ 14ରେ ବିକୁଛି, ଯେହେତୁ ଲସ୍ରେ ବିକୁଛି। ତାହେଲେ ହୋଲ୍ ଟ୍ରାଞ୍ଜାକ୍ସନ୍ ଆମର କ'ଣ ହେଇଛି? ତାହେଲେ ମୁଁ ଏଠି 96 ଟଙ୍କା ପାଇଲି, ସେଠି କେତେ ଟଙ୍କା ପାଇଲି? 14 ଟଙ୍କା ପାଇଲି। ତାହେଲେ ଟୋଟାଲ୍ ଉପରେ କେତେ ଟଙ୍କା ପାଇଲି? 110 ଟଙ୍କା ପାଇଲି। ତାହେଲେ ଓଭରଅଲ୍ ଉପରେ ମୋର 10% ଲାଭ ହେଲା ନା ନାହିଁ? ଓଭରଅଲ୍ ଉପରେ ମୋର 10% ଲାଭ ହେଲା କି ନାହିଁ? ବୁଝିହେଲା ନା ବୁଝିହେଲା? ତାହେଲେ ଓଭରଅଲ୍ ଉପରେ ଆମର 10% ଲାଭ ହେଲା। ମୁଁ ଏଠୁ 96 ଟଙ୍କା ପାଇଲି, ସେଠୁ ମୁଁ 14 ଟଙ୍କା ପାଇଲି। ଓଭରଅଲ୍ ଉପରେ 110 ଟଙ୍କା ପାଇଲି, ମାନେ 100 ଟଙ୍କା ଉପରେ 10 ଟଙ୍କା ଏକ୍ସଟ୍ରା ପାଇଛି, ମାନେ 10% ଲାଭ ପାଇଛି। ହେଲା, ବୁଝି ହେଉଛି ନାହିଁ? ଭିଡ଼ିଓ ସ୍ପିଡ଼ ହେଇଯାଉଛି କି? ମାନେ କଥାଟା ସ୍ପିଡ଼ ହେଇଯାଉଛି? ହେଲା, ଠିକ୍ ଅଛି। ଏଇଟା କରେଇଥିଲେ ବା, ଇଏ ଗୋଟେ ହୋମୱାର୍କ ରହିବ ଆଉ ଥରେ। ଏଇଟା ସେଭଳିଆ କରି ଦେଖିପାରିବ ନା? ଏଇଟା ମୁଁ ସେ 70% ଟୋଟାଲ୍ ଗୁଡ୍ସ ବିକିଦେଲା ଏତିକି ପ୍ରଫିଟ୍ରେ, ଆଉ ରେଷ୍ଟକୁ ବିକିଦେଲା 10% ଲସ୍ରେ। କରିପାରିବ ନା? କର କର, ଟ୍ରାଏ କର, ଟ୍ରାଏ କର। ଯିଏ କରିପାରୁଛି କର, ନହେଲେ ଯିଏ ଅଛି ମୁଁ ଦେଖ। ମୁଁ କହିଲି ଆମର ଟୋଟାଲଟାକୁ ନେଲି 100%। ସେ କହୁଛି 70% ଜିନିଷକୁ 20% ପ୍ରଫିଟ୍ରେ ବିକିଛି। ତାହେଲେ ମୋର ଏ 70% ଜିନିଷକୁ 20% ପ୍ରଫିଟ୍ରେ ବିକିଛି। ତାହେଲେ ମୁଁ 120 ବାଇ 100 ଲେଖିପାରିବି, 12 ସତା 96 ଟଙ୍କା ଲେଖିପାରିବି। ମୁଁ 70 ଟଙ୍କା ଜିନିଷକୁ ବିକି 96 ଟଙ୍କା ପାଇଗଲି। 70 ଟଙ୍କା ଜିନିଷ ଦେଖିକି ମୁଁ 96 ଟଙ୍କା ପାଇଗଲି। ଠିକ୍ ଅଛି। ତାପରେ କହିଲା remaining goods loss of 10%। Remaining ଆମର କେତେ ରହିଛି? 30 ରିମେନିଂ ରହିଛି। ମୁଁ 70 ରହିଛି, ମାନେ 30 ଅଛି। 12 ସତା 84, ସରି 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 ସରି, 84। ତାହେଲେ 12 84 ରହିଲା। ମାନେ 70 ଟଙ୍କା ଜିନିଷକୁ ମୁଁ 84 ଟଙ୍କାରେ ବିକିଦେଲି। ଆଉ ରେଷ୍ଟ ଯେତିକି ଅଛି ମୁଁ 10% ଲସ୍ରେ ବିକୁଛି। ରେଷ୍ଟ ଯେତିକି ଅଛି ମୁଁ 10% ଲସ୍ରେ ବିକୁଛି। ତାହେଲେ 90 ବାଇ 100। ବୁଝିପାରୁଛ ନା? 90 ବାଇ 100 କେମିତି ହେବ? 10% ଲସ୍ରେ ବିକୁଛି। ତାହେଲେ ମୁଁ ଏଇଟା କ'ଣ କରିବି? 9 ତିରି 27 ଟଙ୍କା। ତାହେଲେ ଓଭରଅଲ୍ ଉପରେ କ'ଣ ହେଇଛି ଆମର? 70% ନେଇଯାଇଛି ମୁଁ, 70% ଆମେ ବିକିଛେ, ଆଉ 30% ବାକି ଅଛି। 30ଟା କେଉଁଠି ଆସିଲା ଜାଣିପାରିଲ? 70% ନେଇଯାଇଛି, ଆଉ ବାକି ରହିଛି ମୋର 30%। ତାହେଲେ ଆମ ଓଭରଅଲ୍ ଉପରେ କ'ଣ ହେଇଛି ନା ଏଠି ମୁଁ 27 ମିଶେଇଛି, ମାନେ 84 ଏଠି ପାଇଛି, ସେଠି 27 ପାଇଛି। 7 4 11, 8 9 1 11। ତାହେଲେ କେତେ ପରସେଣ୍ଟ ଲାଭ ପାଇ ମୁଁ ଟୋଟାଲ୍ ଉପରେ? ଟୋଟାଲ୍ ଉପରେ 11% ଲାଭ ପାଇ। ବୁଝିହେଲା ନା ବୁଝିହେଲା? ଠିକ୍ ଅଛି।
ହେଲା, ଆଜିର କ୍ଲାସ୍ ଥିଲା ଏତିକି। ହେଲା, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ ଆମର। ହେଲା, ଆମକୁ ସପୋର୍ଟ କରିବେ। ହେଲା, ସବସ୍କ୍ରାଇବ୍ କରିକି ଆମକୁ ଆମ ଜର୍ଣ୍ଣିକୁ ଆଗକୁ ବଢ଼ାଇବା ପାଇଁ ଚାହିଁବେ। ଏମିତି ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ ଆମକୁ ଆମ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ହେଲା, ଆପଣ ଅଫଲାଇନ୍ କ୍ଲାସ୍ କରିବା ପାଇଁ ହେଲେ ଏଇ ନମ୍ବରରେ ଆପଣ ମେସେଜ୍ କି କଲ୍ କରିପାରନ୍ତି। ଏଇ ନମ୍ବରରେ ମେସେଜ୍ କିମ୍ବା କଲ୍ କରିପାରନ୍ତି। ଏଇ ନମ୍ବରରେ ଏଇଟା 6371154522, ଏଇ ନମ୍ବରରେ ମେସେଜ୍ କିମ୍ବା କଲ୍ କରିପାରନ୍ତି। Thank you.